ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ, କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ବିନା ବିଳମ୍ବରେ, ଆଉ କିଛି ଡେରି ନ କରି ଆଜିର ଆମର ଆଲୋଚନା ସତ୍ରକୁ ଆମେ ଆଗେଇବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହଉଛି ଶନିବାର ଏବଂ 3ଟା ଶନିବାର ହେଲା ଆମର କିଡନୀ ରୋଗ ଉପରେ ଆମର ଚର୍ଚ୍ଚା ଚାଲିଛି। ପ୍ରଥମ ଶନିବାର ଦିନ କିଡନୀ ରୋଗର କାରଣ ବିଷୟରେ ଆମର ଚର୍ଚ୍ଚା ଚାଲିଥିଲା ଯେ ଆମର କାହିଁ କୋଉ କାରଣରୁ ଆମର କିଡନୀ ଫେଲିୟର ହୁଏ। ଦ୍ୱିତୀୟ ସପ୍ତାହରେ କିଡନୀ ଫେଲିୟରର ଲକ୍ଷଣ ବିଷୟରେ ଚର୍ଚ୍ଚା ହେଲା। ତୃତୀୟ ସପ୍ତାହରେ କିଛି କିଛି ପ୍ରୟୋଗ ବିଷୟରେ, ମାନେ କିଛି କିଛି ଔଷଧର ମାନେ ପ୍ରୟୋଗ ବିଷୟରେ କିଛି ଚର୍ଚ୍ଚା ହେଇଥିଲା। ଆଜି ଆହୁରି ମାନେ ଅଧିକ ବିସ୍ତୃତ ଭାବରେ ଏହାର ଆମେ ଚର୍ଚ୍ଚା କରିବା ଯେ ଆୟୁର୍ବେଦ ଗୁଡିକରେ ଆଉ କଣ କଣ ସବୁ ରହିଛି ସେସବୁ ବିଷୟରେ। ହେଇପାରେ ମୁଁ ଆଜି କିଛି କିଛି ମାନେ ଔଷଧର ନାମ ଉଚ୍ଚାରଣ କଲା ସମୟରେ ଆପଣ ମାନଙ୍କୁ ମାନେ ବୁଝା ପଡିବ ନ ପଡିବ। ଆଜି ଖାଲି ମାନେ ଖାଲି ଶୁଣି ଦିଅନ୍ତୁ ଖାଲି ଔଷଧର ନାମ ଗୁରା। ତାପରେ ମାନେ ରେକର୍ଡ ମାନେ ଶୁଣିଲା ପରେ ଯଦି ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଅଛି କୌଣସି ଔଷଧ ବିଷୟକୁ ନେଇକରି, ତାପରେ ମତେ ପ୍ରଶ୍ନ କରିବେ ବୋଲେ ଗୋଟେ ଗୋଟେ ଔଷଧ ବିଷୟରେ ଅଧିକ ବିସ୍ତୃତ ଭାବରେ ଆପଣ ମାନଙ୍କୁ ମୁଁ କହିପାରିବି। ତ ଆଉ ବେଶୀ ବିଳମ୍ବ ନ କରି ତ ଆମେ ଆଜି ଆରମ୍ଭ କରିବାକୁ ଯିବା। ତ ଏମିତି ମାନେ କୁହାଯାଏ ଯେ କିଡନୀ ଫେଲିୟରରେ କିଛି ମାନେ ମୁଁ କାଢା ବିଷୟରେ କହିବି କିଛି। ମାନେ ଯୋଉ କାଢା ମାନେ କଣ, ଯୋଉ ସିଝେଇକିରି ମାନେ ଯାହାବି ମାନେ ଆମେ ପାଚନ କରିକିରି ମାନେ ଆମେ ସେବନ କରୁ, ତାକୁ କାଢା ବୋଲି କୁହାଯାଏ। କାଢା, କଷାୟ, ଏମିତି ତ ବିଭିନ୍ନ ପ୍ରକାର ତାର ନାମ ଅଛି ତାର ପ୍ରୟୋଗରେ। ତ ସେ ଯାହାବି ହଉ, ତ ସେଇ ବିଷୟରେ ଆଜି ମାନେ କହିବି କିଛି କିଛି କାଢା ବିଷୟରେ। ତାପରେ କିଛି ମାନେ ରସ ଔଷଧ, ତାପରେ କିଛି ମାନେ ଆସବ, କିଛି ଅରିଷ୍ଟ, କିଛି ଗୁଗୁଳୁ, କିଛି ଘିଅ, କିଛି ତେଲ, କିଛି ଚୂର୍ଣ୍ଣ, କିଛି ଗୁଟିକା, ଆଉ କିଛି ମାନେ ଆଉ କଣ ଆସବ ଅରିଷ୍ଟ, ହଁ, କିଛି ଲେପ ବିଷୟରେ ମଧ୍ୟ ମୁଁ ଆପଣ ମାନଙ୍କୁ ସବୁ କହିବି। ମାନେ ସବୁ ଯାକ ମିଶ୍ରିତ ଆଚାର, ମାନେ ମିଶ୍ରିତ ଭାବରେ ଆପଣ ମାନଙ୍କ ସମ୍ମୁଖରେ ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ଯେ କିଡନୀ ଯେତେବେଳେ ମାନେ ଆମର ଫେଲିୟର ହେଇଯିବ, ତ ସେ ପରିପ୍ରେକ୍ଷୀରେ ଆମେ କଣ କଣ ସବୁ ଆମେ ମାନେ ସବୁ ପ୍ରୟୋଗ ମାନେ କରିପାରିବା। ତ ସର୍ବପ୍ରଥମେ ଆମେ କାଢା ବିଷୟରେ ଆଲୋଚନା କରିବା। ଯେତେବେଳେ ଆମର କିଡନୀ ଫେଲିୟର ମାନେ ଆମର ଯଦି ଧରିନିଅନ୍ତୁ କିଛି ରୋଗୀ ଆସୁଛନ୍ତି, ମାନେ କିଡନୀ ତାଙ୍କର ଫେଲିୟର ହେଇଯାଇଛି, ତ ଆମେ ତାଙ୍କୁ କଣ କଣ ଔଷଧ ଆମେ ପ୍ରଥମେ ଦେଇପାରିବା, ସେ ବିଷୟରେ ମାନେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ କାଢା ବିଷୟରେ ଆଲୋଚନା କରିବା। ତ ଏମିତି କୁହାଯାଏ ଯେ ମାନେ ଏଇ ଭିତରୁ ଆପଣଙ୍କର ଏମିତି ନାହିଁ, କାହିଁକି ନା ଆୟୁର୍ବେଦ ମାନେ ଶାସ୍ତ୍ର ଏମିତି କୁହାଯାଏ ଗୋଟେ ଗୋଟେ ରୋଗର 600 ପ୍ରକାରର ଔଷଧ ଅଛି। ତ ଏମିତି ନାହିଁ ଯେ ମାନେ ଆପଣ 600ଟା ଯାକ ମାନେ ଗୋଟେ ସାଥିରେ ପ୍ରୟୋଗ କରିବା, ସେମିତି ନୁହଁ। ଆମ ପାଖରେ ସେ 600ଟା ଭିତରୁ ଯୋଉଟା ଆମର ମାନେ ଅଛି ଯୋଉ ଔଷଧ, ସେ ଔଷଧ ଆମେ ତାର ପ୍ରୟୋଗ କରିବାକୁ ଦେଇପାରିବା। ଏଥିରେ କିଛି ଅସୁବିଧା ନାହିଁ, ଆଶ୍ଚର୍ଯ୍ୟ ନାହିଁ। ତ ପ୍ରଥମେ ଆମେ କାଢା ଉପରେ ଚର୍ଚ୍ଚା କରିବା। ତ ଗୋଟେ ମାନେ ବିଡଙ୍ଗାଦି କ୍ୱାଥ ବୋଲି କହି ମାନେ ବର୍ଣ୍ଣନା ଅଛି, ତାକୁ ଆମେ ଦେଇପାରିବା ବିଡଙ୍ଗାଦି କ୍ୱାଥକୁ। ସେଇ ମାନେ ସବୁ କାଢାର ମାନେ ଯୋଉ ମାନେ ମାତ୍ରା ପାଖାପାଖି 30ରୁ 40 ml ପର୍ଯ୍ୟନ୍ତ ରହିବ ଗୋଟେ ଗୋଟେ। ମାନେ ଯଦି ବୟସ୍କ ଲୋକ ତାହେଲେ ତ ପ୍ରାୟ 50 ml ପର୍ଯ୍ୟନ୍ତ ଦେଇପାରିବା। ଯଦି ମାନେ କମ ବୟସ୍କ ତାହେଲେ ଆମେ 30 ml ପର୍ଯ୍ୟନ୍ତ ଦେଇପାରିବା। 30 ml ମାନେ 6 ଚାମଚ ଏକାଥରକୁ। ତ ଦିନକୁ 3 ଥର 4 ଥର ପର୍ଯ୍ୟନ୍ତ ଦେଇପାରିବା, କିଛି ଅସୁବିଧା ନାହିଁ। ତ ମାନେ ପ୍ରଥମେ କାଢାର ମାନେ ନାଁ ଗୁରା ଶୁଣି ଦିଅନ୍ତୁ। ଯଦି ମାନେ ନ ବୁଝା ପଡୁଛି ବା ଆପଣ ଯଦି ନ ମିଳୁଛି, ତାହେଲେ ମତେ ପରେ ଆଲୋଚନା କରିପାରିବେ। ତ ବିଡଙ୍ଗା ଆଦି କ୍ୱାଥ ବୋଲି ମାନେ ଆୟୁର୍ବେଦର ମାନେ ପ୍ରସିଦ୍ଧ ଔଷଧ ଅଛି, ସେଇଥିରୁ ଆମେ ଦିନକୁ 3 ଥର 4 ଥର ଲେଖାଏଁ ଦେଇପାରିବା ବିଡଙ୍ଗାଦି କ୍ୱାଥ। ତାପରେ ନହେଲେ ଆଉ ଗୋଟେ ଔଷଧ ଆସୁଛି ବିଶାଳାଦି କ୍ୱାଥ। ତାପରେ ମାନେ ଆଉ ଗୋଟେ ଔଷଧ ଦାର୍ବାଦି କଳ୍କ, ଦେବଦାରୁ କ୍ଷୀରମ, ଦେବଦ୍ରୁମାଦି ଯୋଗ କ୍ଷୀରମ, ପଟୋଳାଦି କ୍ୱାଥ, ପଥ୍ୟାଦି କ୍ୱାଥ, ପିପଳି ମୂଳାଦି କ୍ୱାଥ, ପୁନର୍ନବାଦି କଳ୍କ କ୍ୱାଥ, ପୁନର୍ନବାଦି କ୍ୱାଥ, ପୁନର୍ନବାଦି କଷାୟମ, ତାପରେ ପୁନର୍ନବାଦି ବିଶେଷ କ୍ୱାଥ, ତାପରେ ପୁନର୍ନବାଦି ସ୍ୱେଦ, ପୁନର୍ନବାଷ୍ଟକମ, ପୁତି କରଞ୍ଜ ରସ କ୍ୱାଥ, ତାପରେ ପୃଷ୍ଣେ ପନ୍ୟାଦି ଶ୍ରୁତମ କ୍ୱାଥ, ବିଲ୍ୱପତ୍ର ରସାଦି କ୍ୱାଥ, ଭୁନିମାଦି କଳ୍କଃ। ମାନେ ଇଏ ଯୋଉ ଯାହା ସବୁ ମାନେ କଷାୟ କହୁଛି, ଇଏ ପ୍ରକୃତରେ ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି। ଏହା ମାନେ ମୋ ମନରୁ ବାହାର କରି କହୁନି, ଆପଣ ମାନେ ମନେ ରହିଥାନ୍ତୁ। ତାପରେ ମାନେ ଆଉ କଣ ଅଛି? ଅର୍କାଦି କ୍ୱାଥ, ଆର୍ଦ୍ରକ ସ୍ୱରସ କ୍ୱାଥ, ଆର୍ଦ୍ରକ ସ୍ୱରସମ କ୍ୱାଥ, କୁଟଜାଦି ସ୍ୱେଦ। ଏଇ ପ୍ରକାର ଭାବରେ ଏହାର ମାନେ ବିସ୍ତୀର୍ଣ୍ଣ ଭାବରେ ଏହାର ମାନେ ବର୍ଣ୍ଣନା ଅଛି। ଇଏ ତ ମାନେ ଗଲା କାଢାର ବିଷୟ, ମାନେ ଏହାକୁ କାଢା କୁହନ୍ତୁ ବା କଷାୟ କୁହନ୍ତୁ ଯାହାବି। ତ କାଢା ରୂପରେ ମାନେ ଆପଣ ଏତିକି ରୂପରେ ମାନେ କାଢା ଅଛି, ଆପଣ ଯେକୌଣସି ଗୋଟେ କାଢା ଆପଣଙ୍କର ସଂଗ୍ରହ ମାନେ କରିକିରି ଆପଣ ଏସବୁ ମାନେ ପ୍ରୟୋଗ କରିପାରିବେ। ତ ଇଏ ତ ହେଲା ଆପଣଙ୍କର ମାନେ କାଢା ବିଷୟରେ। ଏବେ ବର୍ତ୍ତମାନ ମାନେ ଚର୍ଚ୍ଚା କରିବା କଣ କଣ ଚୂର୍ଣ୍ଣ ସବୁ ରହିଛି ମାନେ ଆୟୁର୍ବେଦରେ, ଯେମିତି ଆମର ଅବିପତ୍ତିକର ତ୍ରିଫଳା ଚୂର୍ଣ୍ଣ, ଯଷ୍ଟିମଧୁ ଚୂର୍ଣ୍ଣ, ଏମିତି ସବୁ ଯେମିତି ଚୂର୍ଣ୍ଣ ସବୁ ଦିଆଯାଏ ମାନେ ପାଉଡର।
ତ କଣ କଣ ମାନେ ସବୁ ଚୂର୍ଣ୍ଣ ଔଷଧ ଅଛି, ସେ ବିଷୟରେ ମାନେ ଆମେ ଚର୍ଚ୍ଚା କରିବା। ତ ଏମିତି ମାନେ କୁହାଯାଏ ଚୂର୍ଣ୍ଣ ଉପରେ ଅଜାଜ୍ୟାଦି ଯୋଗ ବୋଲି ମାନେ ଆୟୁର୍ବେଦର ପ୍ରସିଦ୍ଧ ଔଷଧ। ମାନେ କିଛି କିଛି କମ୍ପାନୀ ବନଉନାହାନ୍ତି, କିନ୍ତୁ କିଛି କିଛି ବୈଦ୍ୟ ମାନେ ଏହାକୁ ତିଆରି କରୁଛନ୍ତି ଅଜାଜ୍ୟାଦି ଯୋଗ ବୋଲି। ତ ଅଜାଜ୍ୟାଦି ଯୋଗ ଚୂର୍ଣ୍ଣ ବୋଲି ମାନେ ଗୋଟେ ଔଷଧ ଅଛି, ଯୋଉଟାକୁ ମାନେ ପ୍ରୟୋଗ କରିବା ଦ୍ଵାରା ମାନେ କିଡନୀ ଫେଲିୟର ଯୋଗୁ ମାନେ ଯୋଉମାନଙ୍କର ବେଶୀ ବିନ୍ଧାଟଣା ହୁଏ ବା ମାନେ ବହୁତ ଦୁର୍ବଳ ହେଇଯାନ୍ତି, ଧଇଁ ସେଇଁ ମାନେ ହୁଅନ୍ତି, ଶ୍ୱାସ ରୋଗ ଭଳିଆ ମାନେ ତାଙ୍କର ମାନେ ହାଲତ ପୁରା ଖରାପ ହେଇଯାଏ, ମାନେ ଏତେ ଦୁର୍ବଳ ହେଇଯାନ୍ତି ମାନେ ବସି ମଧ୍ୟ ପାରନ୍ତିନି, ପୁରା ଏକଦମ ଷ୍ଟ୍ରେଟଲି ପୁରା ସିଧା ଭାବରେ ବସି ପାରନ୍ତିନି। ତ ସେଇଥିରେ ମାନେ ବହୁତ ବଢିଆ କାମ କରେ, ଏତିକି ମନେ ଥାନ୍ତୁ। ତାପରେ ମାନେ ଆଉ ଗୋଟେ ମାନେ ଔଷଧ କଣ ଔଷଧ ବିଡଙ୍ଗାଦି ଚୂର୍ଣ୍ଣ ବୋଲି କହିରେ ଆସୁଛି, ତ ସେଇଟାକୁ ମାନେ ଆମେ ପ୍ରୟୋଗ କରିପାରିବା। ବିଡଙ୍ଗାଦି ଚୂର୍ଣ୍ଣ ବିଶେଷ ବୋଲି ମଧ୍ୟ ଆସୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତାପରେ ମାନେ ଆସୁଛି ଦଶମୂଳାଦି ଚୂର୍ଣ୍ଣମ, ତାପରେ ଦାର୍ବାଦି ଚୂର୍ଣ୍ଣମ, ଦେବ ଦାର୍ବାଦି ଚୂର୍ଣ୍ଣମ, ପାଠାଦ୍ୟ ଚୂର୍ଣ୍ଣମ, ପିପଲାଦ୍ୟ ଚୂର୍ଣ୍ଣମ, ପୁନର୍ନବାଦି ଚୂର୍ଣ୍ଣମ, ଏସବୁ ମାନେ ପ୍ରକୃତରେ ଆସୁଛି ମାନେ ଚୂର୍ଣ୍ଣ ମାନେ ଏସବୁ ଔଷଧ ଯାକ। ତାପରେ କୃଷ୍ଣାଦି ଚୂର୍ଣ୍ଣ, ଏତେ ସବୁ ମାନେ ଆପଣଙ୍କର ଆସିଲା ଚୂର୍ଣ୍ଣ ବିଷୟରେ। ମାନେ ଯାହାବି ମାନେ କହିଲି ମାନେ ଅଜାଜ୍ୟାଦି ଚୂର୍ଣ୍ଣ ଠାରୁ ନେଇକରି କୃଷ୍ଣାଦି ଚୂର୍ଣ୍ଣ, ଏ ଯେତେ ସବୁ ଚୂର୍ଣ୍ଣ ଏ ସବୁ କିଡନୀ ଫେଲିୟରରେ ପ୍ରୟୋଗ କରାଯାଏ। ମାନେ କିଡନୀ ଫେଲିୟରରେ କଣ କଣ ଲକ୍ଷଣ ଦେଖିକିରି ତାର ବିଭିନ୍ନ ପ୍ରକାର ଲକ୍ଷଣ ଅନୁସାରେ ମଧ୍ୟ ତାର ଏଇଥିରୁ ବାଛିବାକୁ ପଡେ, ଚୟନ କରିବାକୁ ପଡେ। ତ ଏସବୁ ତାର ଚୂର୍ଣ୍ଣ ସବୁ ପ୍ରୟୋଗ କରାଯାଏ। ତାପରେ ଏବେ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଗୁଗୁଳ ଉପରେ। କୋଉ କୋଉ ଗୁଗୁଳ ବର୍ତ୍ତମାନ ଆମର କିଡନୀ ଫେଲିୟରରେ ଆମର ବହୁତ ଭଲ ଭାବରେ ମାନେ କାମ କରେ। ତ ଏମିତି ମାନେ କୁହାଯାଏ ଗୁଗୁଳୁରେ ଗୋଟେ ହଉଛି ଆପଣଙ୍କର ଗୋଖୁରାଦି ଗୁଗୁଳୁ, ମାନେ ବହୁତ ପ୍ରସିଦ୍ଧ ଔଷଧ ଗୋଖୁରାଦି ଗୁଗୁଳୁ, ଆପଣ ସମସ୍ତେ ଜାଣିଛନ୍ତି, ସବୁ କମ୍ପାନୀ ମାନେ ତିଆରି କରୁଛନ୍ତି। ତ ଗୋଖୁରାଦି ଗୁଗୁଳୁ ଆପଣ ସେଥିରେ ପ୍ରୟୋଗ କରିପାରିବେ। ତାପରେ ଚନ୍ଦ୍ରପ୍ରଭା ବଟି ଆପଣ ଦେଇପାରିବେ, ଗୁଗୁଳୁର ପ୍ରୟୋଗ କରିପାରିବେ, ଶୁଦ୍ଧ ଗୁଗୁଳୁ। ଆଉ ଗୁଗୁଳୁର ମାନେ ଗୁଗୁଳିଆଦି ଯୋଗ ଚୂର୍ଣ୍ଣ ବୋଲି ମାନେ ଗୁଗୁଳାଦି ଯୋଗ ଗୁଗୁଳୁ, ମାନେ ଗୁଗୁଳାଦି ଯୋଗ ଗୁଗୁଳୁ ବୋଲି ମାନେ ଗୋଟେ ଔଷଧ ମାନେ ଅଛି ଆୟୁର୍ବେଦରେ, ତାକୁ ଆପଣ ମାନେ ପ୍ରୟୋଗ କରିପାରିବେ ମାନେ କିଡନୀ ଫେଲିୟରରେ। ତ ଦେଖିବେ ବହୁତ ବଢିଆ ରାମବାଣ ଭଳିଆ ସେଠି ମାନେ କାମ କରେ। ଆଉ ଗୋଟେ ଆସୁଛି ପୁନର୍ନବାଦି ଗୁଗୁଳୁ ବୋଲି, ପୁନର୍ନବାଦି ଗୁଗୁଳୁ ମଧ୍ୟ ଆପଣ ସେଠି ପ୍ରୟୋଗ କରିପାରିବେ। ତାପରେ ଆପଣ ମାନେ ଜାଣିଛନ୍ତି କିଡନୀ ଫେଲିୟର ହେଲା ମାନେ ସେଠି ଆମର ବାତର ମାନେ ମୁଖ୍ୟ ଭୂମିକା ରହୁଛି। ତ ସେଠି ଆପଣଙ୍କର ଷଡ଼ଶୀତି ଗୁଗୁଳୁ, ତାପରେ ଆପଣଙ୍କର ଷଡ଼ଶୀତି ଗୁଗୁଳୁ ହେଲା, ଗୋଖୁରାତି ଗୁଗୁଳୁ ହେଲା, ପୁନର୍ନବାଦି ଗୁଗୁଳୁ ହେଲା, ଗୁଗୁଳିଆଦି ଯୋଗ ଗୁଗୁଳୁ ହେଲା, ଗୁଗୁଳୁ ଶୁଦ୍ଧିତ ଗୁଗୁଳୁ ହେଲା। ତା ସହିତ ଆଉ ଗୋଟେ ଗୁଗୁଳୁ ଆସୁଛି ଆମର ରସାୟନ ଗୁଗୁଳୁ, ବାତାରି ଗୁଗୁଳୁ, ଏସବୁ ମଧ୍ୟ ଗୁଗୁଳୁ ମଧ୍ୟ ଆପଣଙ୍କର ମାନେ ପ୍ରୟୋଗ କରିପାରିବେ, ଯୋଉଟା କି କିଡନୀ ଫେଲିୟରରେ ବହୁତ ମାନେ ଭଲ ରାମବାଣ ଭଳିଆ ଇଏ ମାନେ କାମ କରନ୍ତି। ତ ଇଏ ମାନେ ଗୁଗୁଳର ମାନେ ବିଷୟରେ ମାନେ ହେଲା। ତାପରେ କିଛି ଅଛି ଅବଲେହ ଉପରେ। ଅବଲେହ ଯେମିତି ଆମର ଚବନପ୍ରାସ ଯୋଉ ଅବଲେହ ମାନେ ଯୋଉ ଅଛି, ତ ଚବନପ୍ରାସ ଭଳିଆ ଅବଲେହ ମାନେ ଆମର ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା ଅଛି। ତ ସେଇଥିରେ ମଧ୍ୟ ଆମର ମାନେ ବର୍ଣ୍ଣନା କରିବା ମାନେ ପ୍ରୟୋଗ କରିପାରିବେ। ନା କଣ କଣ ଆପଣଙ୍କର ଆସିବ ଅବଲେହରେ? ନା ଅବଲେହରେ ଆପଣଙ୍କର ଆସିବ ସର୍ବପ୍ରଥମେ ଦଶମୂଳ ହରିତକୀ ଅବଲେହ। ମାନେ ଦଶମୂଳ ହରିତକୀ ଅବଲେହ, ଦଶମୂଳରୁ ହିଁ ଆପଣ ବୁଝିପାରୁଥିବେ ଦଶମୂଳ ଆପଣଙ୍କର କଣ କରେ, ଜ୍ୱର ନାଶ କରେ, ତାପରେ ବିନ୍ଧାଟଣାକୁ ଦୂର କରେ, ଶୂଳକୁ ଦୂର କରେ, ଭୋକକୁ ବଢାଏ, ଜୀର୍ଣ୍ଣ ଶକ୍ତି ମାନେ ଆସେ, ବାୟୁଟାକୁ ସମାନ କରେ, ଆଉ ବାୟୁ କାରଣରୁ ହଉଥିବା ଯେତେ ସବୁ ରୋଗ ସେ ସବୁ ସମାନ କରେ। ତା ସହିତ ମାନେ ଦଶମୂଳ ଆଉ କଣ ଦେହ ଦୁର୍ବଳତା ମଧ୍ୟ ଦୂର କରେ, ରକ୍ତଟାକୁ ମାନେ ବଢାଏ, ଯକୃତକୁ ମଧ୍ୟ ବଳ ଦିଏ, ପ୍ଲିହାକୁ ମାନେ ରୋଗ ଦୂର କରେ, କିଡନୀକୁ ବଳ ଦିଏ, ପରିସ୍ରାକୁ ଠିକ ଆଣେ, ମାନେ ଏତେ ସବୁ ମାନେ କାମ କରୁଛି। କାହିଁକିନା ଦଶମୂଳ ମୁଖ୍ୟ ରୂପେ ବାତ ପିତ୍ତ କଫ ତ୍ରିଦୋଷ ନାଶକ ବୋଲି ମାନେ କୁହାଯାଏ। ତା ସେଥିରେ ଯେତେବେଳେ ମାନେ ହରିତକୀ ଯୋଗଡା ମାନେ ହୁଏ ଅବଲେହରେ, ତ ହରିତକୀ ମାନେ ଆମର କଣ କରେ ନା ଝାଡା ସଫା କରିବ, କିଡନୀକୁ ବଳ ଦବ। ହରିଡା ମାନେ ଏମିତି କୁହାଯାଏ ନା ହରିଡା ହଉଛି ଆମର ମା ସହିତ ସମାନ। ତେଣୁକରି କଣ କହୁଛନ୍ତି କି ହରିଚନ୍ଦ୍ର ଭାଇ? ତ ଦଶମୂଳ ହରିତକୀ ଯୋଉ ଯୋଗଟା ଯାହାବି ମାନେ ଅଛି, ସେ ମାନେ ସତରେ ମାନେ ବହୁତ ଦମଦାର ଭଳିଆ ମାନେ କାମ କରେ। ତ ତେଣୁକରି ତାକୁ ମାନେ ପ୍ରୟୋଗ କରାଯାଏ ଦଶମୂଳ ହରିତକୀ ବୋଲି। ଦଶମୂଳ ହରିତକୀ କିଛି କିଛି କମ୍ପାନୀ ବନଉଛନ୍ତି, ନହେଲେ କିଛି କିଛି ମାନେ କଣ ମାନେ ବିଭିନ୍ନ ମାନେ କିଛି କିଛି ବୈଦ୍ୟ ମାନେ ମଧ୍ୟ ତିଆରି କରୁଛନ୍ତି। ତ ଦଶମୂଳ ହରିତକୀ ମାନେ ଦଶମୂଳ ହରିତକୀ କେତେବେଳେ ଦିଆଯାଏ? ଯେତେବେଳେ ମାନେ ପୁରା ସିଭିୟର ମାନେ ହେଇଯିବ, ସିଭିୟର କିଡନୀ ଫେଲିୟର, ମାନେ ସେଥିରେ ମାନେ ବହୁତ କିଛି ମାନେ ଏତେ ମାନେ ସିଭିୟର କିଡନୀ ଫେଲିୟର ହବ ଯେ ମାନେ ସେଠି ଡକ୍ଟର ମାନେ ଏଲୋପାଥି ଡକ୍ଟର ମାନେ ବାହୁଡି ଦେବେ ଆପଣଙ୍କୁ ଯେ ଇଏ ଆଉ ମାନେ ନାହିଁ, ସେ ପରସେଣ୍ଟ ଇଏ ଆଉ ଭଲ ହବନି, ଆପଣ ତାକୁ ଘରୁ ନେଇଆନ୍ତୁ, ଯେତିକି ଦିନ ଦେଖିବା କଥା ଦେଖିବେ, ସେବା କରିବା କଥା କରିବେ, ଆଉ ଆପଣ ସବୁ ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ଡାକି ଦିଅନ୍ତୁ, ବନ୍ଧୁବାନ୍ଧବ ଡାକି ଦିଅନ୍ତୁ ଶେଷ ଦର୍ଶନ ଅନ୍ତିମ ଦର୍ଶନ କରିବା ପାଇଁ। ମାନେ ଏମିତି କହିକିରି ମଧ୍ୟ ଦେଇଥିଲେ ମଧ୍ୟ ଦଶମୂଳ ହରିତକୀ ପ୍ରୟୋଗ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏମିତି ନୁହଁ ଯେ ସତ୍ୟବାନ ଭାଇ କହିଦେଲେ ହଁ ମାନେ ଏମିତି ହେଇଯିବ ଆମେ ଧରିଦବା। କିନ୍ତୁ ମାନେ ଆୟୁର୍ବେଦ ଯୋଗ ରତ୍ନାକରରେ ଆଚାର୍ଯ୍ୟ କହନ୍ତି ଯେ ଯଦି ମାନେ ବୈଦ୍ୟ କେବେ କୌଣସି ଆୟୁଷର ସ୍ୱାମୀ ନୁହଁ। ବୈଦ୍ୟକୁ ମାନେ ଆୟୁଷର ସ୍ୱାମୀ ନାହିଁ, ଆୟୁର ମାନେ ତା ପାଖରେ ନାହିଁ ଯେ ମାନେ ଇଏ ଆପଣଙ୍କ ପାଖରେ କିଏ ଗୋଟେ ରୋଗୀ ଆସିଲା, ହଁ ମୋ ପାଖରେ ଆୟୁ ଜମା ଅଛି ନେଇଯା, ମାନେ ଆୟୁ ନେଇଯା ବୋଲି, ଏମିତି ନୁହଁ। ଆୟୁଷ ଦେଇପାରେନି, କିନ୍ତୁ ଆପଣଙ୍କର ଆୟୁଟାକୁ ସୁରକ୍ଷିତ ରହିବା ପାଇଁ, ଆପଣଙ୍କୁ ରୋଗମୁକ୍ତ କରିବା ପାଇଁ, ଆରୋଗ୍ୟ ଦେବା ପାଇଁ ବୋଲି ସେ ମାନେ ପ୍ରାଣପଣେ ପ୍ରୟାସ କରିବ। ବୈଦ୍ୟର କେବଳ କର୍ତ୍ତବ୍ୟ ହଉଛି ଏତିକି। କିନ୍ତୁ ଆମେ ଯଦି ତାର ଯଦି ମାନେ ବିପରୀତ ତାର ଅର୍ଥ ବା ତାକୁ ମାନେ କଣ ଯଦି ଅନ୍ୟ ଅର୍ଥରେ ଯଦି ତାକୁ ମାନେ ବୁଝିବା, ତାହେଲେ ମାନେ ଅନର୍ଥ ହିଁ ମାନେ ମୂଳ ହବ, ମାନେ ଅର୍ଥକୁ ଅନର୍ଥ କରିବା ଯୋଉ କଥା କହନ୍ତି। ତେଣୁକରି ମାନେ ଯାହାବି ମାନେ କହୁଛି ସେ ସବୁ ପ୍ରକୃତରେ ମାନେ ଆଚାର୍ଯ୍ୟ ମାନେ ପ୍ରୟୋଗ କରିକି ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି। ଆଉ ଆମେ ଯେତେବେଳେ ତାକୁ ପ୍ରୟୋଗ କରୁଛନ୍ତି, ତ ଆମକୁ ସତରେ ସେଇଠି ମାନେ ସେତିକି ପରିମାଣରେ ମାନେ ଲାଭ ମଧ୍ୟ ମିଳୁଛି, ପରିଣାମ ମଧ୍ୟ ମିଳୁଛି, ଆଉ ଲୋକମାନେ ରୋଗମୁକ୍ତ ମଧ୍ୟ ହଉଛନ୍ତି। ତେଣୁ ଯାହା ଯାହା ଔଷଧ ମାନେ କହୁଛି, ସେ ସବୁ ଔଷଧ ଆପଣ ଟିପିକି ରଖନ୍ତୁ, ଅଥବା ଏବେ ନହେଲେ ମଧ୍ୟ ରେକର୍ଡ ଯାହା ଶୁଣିଲା ପରେ ଆପଣ ଟିପିକି ରଖିପାରିବେ। ଆପଣଙ୍କର ନିଜର ମାନେ ନିଜ ପରିବାରରେ ହଉ ବା ବନ୍ଧୁବାନ୍ଧବ ଘରେ ହଉ, ନହେଲେ ଆପଣଙ୍କର ଯଦି ମାନେ କିଏ ଚିହ୍ନା ପରିଚୟରେ ଆପଣଙ୍କର ଯଦି ମାନେ ହେଲେ ମାନେ କିଏ ରୋଗଗ୍ରସ୍ତ ହେଲେ, ତ ଆପଣ ଏଇ ଔଷଧ ତାଙ୍କୁ କହିପାରିବେ, ହଁ ଏ ରୋଗ ଔଷଧ ମାନେ ବହୁତ ବଢିଆ ମାନେ କାମ କରେ, ତ ଆପଣ ମାନେ ସେଇଥିରେ ପ୍ରୟୋଗ କରିପାରିବେ, ଏତିକି ମନେ ଥିବେ। ତ ଏ ଯୋଉ ମାନେ ଦଶମୂଳ ହରିତକୀ, ଇଏ ମାନେ ଭୟଙ୍କରରୁ ଭୟଙ୍କର ଯେତେବେଳେ ମାନେ କିଡନୀ ସିଭିୟର ମାନେ ଭେରି ସିଭିୟର ମାନେ କିଡନୀ ଫେଲିୟର ହେଇଥିବ, ସେଇଥିରେ ମାନେ ବହୁତ ବଢିଆ କାମ କରେ, ଏତିକି ମନେ ଥାନ୍ତୁ। ଆଉ ଗୋଟେ ଅଛି ପୁନର୍ନବା ହରିତକୀ ବୋଲି। ପୁନର୍ନବା ହରିତକୀ ବୋଲେ ଇଏ କଣ କରେ, ଯୋଉମାନଙ୍କର କିଡନୀ ଫେଲିୟର ସହିତ ମାନେ ଦେହ ମୁହଁ ଏକଦମ ମାନେ ଫୁଲି ଯାଇଛି, ତା ସହିତ ପେଟଟା ଏକଦମ ମାନେ ଜଳଦର ଭଳିଆ ଏକଦମ ହାଣ୍ଡି ଭଳିଆ ମାଟି ହାଣ୍ଡି ଭଳିଆ ବା କଖାରୁ ବୋଇତାଳୁ ଭଳିଆ ମାନେ ଏତେ ବଡ ଫୁଲିଲା ଭଳିଆ ଦେଖାଯାଇଛି, ତାପରେ ଆଉ ମାନେ କଣ ହେଇଛି ନା ମାନେ ପେଟ ଫୁଲିଲା ଭଳିଆ ରହୁଛି, ବୁଝିପାରିଲେ? ତ ସେଇଥିରେ ଆପଣଙ୍କର ମାନେ ତାକୁ ଦେଇପାରିବେ। କିଛି କିଛି ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ସହିତ ଲିଭର ମଧ୍ୟ ଇନଫ୍ଲାମେସନ ହେଇଥାଏ। ମାନେ ଏବେ ବର୍ତ୍ତମାନ ହିନ୍ଦୀ ସତ୍ରରେ ଜଣେ ମାନେ ଭଉଣୀ ପ୍ରଶ୍ନ କରିଥିଲେ, ତାଙ୍କ ନାଁଟା କଣ ମୁଁ ଭୁଲିଗଲି, ବର୍ତ୍ତିକା ପାଠକ ବୋଲି ସେ କହିଲେ, ଉତ୍ତରାଖଣ୍ଡ ହରିଦ୍ୱାରରୁ, ହରିଦ୍ୱାର ଉତ୍ତରାଖଣ୍ଡରୁ। ସେ କହିଲେ ଯେ ମୋର ବାପାଙ୍କର ମାନେ ଡାଇବେଟିସ୍ ଥିଲା, ଡାଇବେଟିସ୍ ନର୍ମାଲ ହେଲା, ଲିଭର ବର୍ତ୍ତମାନ ଟିକେ ଇନଫ୍ଲାମେସନ ଅଛି, କିଡନୀ ପୁରା ଫେଲିୟର ଅଛି, ତା ସହିତ ବର୍ତ୍ତମାନ ତାଙ୍କର କଣ ଅଛି, ଜଳୋଦର ମଧ୍ୟ ଅଛି, କଣ କରାଯିବ ବୋଲି ମାନେ ସେ କୁହନ୍ତୁ। ସେ ତ ଯାହାବି ତାଙ୍କର ଯେହେତୁ ମଧୁମେହ ଥିଲା, ତ ସେଇଠି ତାଙ୍କର ଅଲଗା ଔଷଧ ମାନେ ମୁଁ କହିଦେଲି, ସେ ଯାହାବି ହଉ। ତ ଏଇଠି ବର୍ତ୍ତମାନ କଣ କରିବା ଆମେ, ପୁନର୍ନବା ହରିତକ୍ୟା ଅବଲେହ, ଏଇଟା ମାନେ ଯାହାର ମାନେ କିଡନୀ ଫେଲିୟର ଥିବ, ପେଟ ଫୁଲିଲା ଭଳିଆ ଥିବ, ଜଳୋଦର ଥିବ, ତା ସହିତ କିଛି ନା କିଛି ଲିଭର ଉପରେ ମଧ୍ୟ ପ୍ରୋବ୍ଲେମ ଥିବ, ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ପୁନର୍ନବା ହରିତକୀ ଅବଲେହ ଗୋଟିଏ ଗୋଟିଏ ଚାମଚ ଦିନକୁ 4 ଥର 5 ଥର ଲେଖେ ତାକୁ ଚାଟି ଚାଟି ଖାଇବାକୁ ଦେବେ। ଚାଟି ଚାଟି ଖାଇବାକୁ ଦଉଥିବେ। ତାପରେ କଣ କରିବେ, ଅଳ୍ପ ପାଣି ଟିକେ, ଥଣ୍ଡା ପାଣି ଟିକେ, ଥଣ୍ଡା ପାଣି ନୁହଁ ଗରମ ପାଣି, ମାନେ 1 ଲିଟର ପାଣି ନେବେ, ଗରମ କରିବେ, ଫୁଟେଇବେ, ଯେତେବେଳେ ତାର 4 ଭାଗରୁ ଭାଗେ ମାନେ 250 ml ପାଣି ବଞ୍ଚିବ, ତାକୁ ଛାଣିବେ, ସେଇ ଅଳ୍ପ ଉଷୁମ ପାଣି ଥିବ ତାକୁ ସେଇ ପାଣିଟା ପିଇବାକୁ ଦେବେ। ଯୋଉମାନଙ୍କର ମାନେ କିଡନୀ ଫେଲିୟର ସହିତ ଜଳୋଦର ଏବଂ ତା ସହିତ ଲିଭର ଇନଫ୍ଲାମେସନ ଅଛି, ଫେଟି ଲିଭର ଅଛି, ଏଇଟା ମନେ ରଖିଥିବେ। ଆଉ ମାନେ କଣ ହୁଏ, ଯୋଉମାନେ କିଛି କିଛି କିଡନୀ ଫେଲିୟର ମାନଙ୍କର ଥଣ୍ଡା ଖାସ ମଧ୍ୟ ଲାଗିକି ରହେ, ଆପଣ ମାନେ ଦେଖିଥିବେ କିଛି କିଛି, ଯଦି ଦେଖିନାହାନ୍ତି ଆଜି ନହେଲେ କାଲିକି ଆପଣଙ୍କ ଦେଖିବେ, ମାନେ ତାକୁ ମାନେ ଖାଇବାକୁ ଇଚ୍ଛା ହଉନଥିବ, ମାନେ ଶ୍ୱାସ ଫୁଲିଲା ଭଳିଆ ଥିବ, ମାନେ ସତେ ଯେମିତି ଶ୍ୱାସ ରୋଗ ଥିବ, ଇନଫ୍ଲାମେସନ ଥିବ, କିଛି ନା କିଛି ମାନେ ଧଇଁସଇଁ ମାନେ ହେଲା ଭଳିଆ ଲାଗୁଥିବ, ଛିଙ୍କ ହଉଥିବ, ମାନେ ଥଣ୍ଡା ଖାସ ଏସବୁ ଲାଗି ରହିବ। ତ ସେ ସମୟରେ କଣ କରିବେ, ପୁନର୍ନବାଦି ଲେହ ବୋଲି ମାନେ ଆୟୁର୍ବେଦରେ ବର୍ଣ୍ଣନା ଅଛି, ପୁନର୍ନବାଦି ଲେହ ତାକୁ ମାନେ ପ୍ରୟୋଗ କରିବାକୁ ଦେବେ। ପୁନର୍ନବାଦି ଲେହ ମାନେ ସେବନ କରିବା ଦ୍ଵାରା କଣ ହୁଏ, ତାର ମାନେ କିଡନୀ ଫେଲିୟର ମଧ୍ୟ ମାନେ ଯେ ବଳ ଦିଏ, କିଡନୀକୁ ବଳ ଦିଏ, ତା ସହିତ ଯୋଉ ମାନେ ଥଣ୍ଡା ଖାସ ଯାହା ବି ହୁଏ ସେ ଧୀରେ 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 ସେ ମାନେ କମିଯାଏ, ଏଇଟା ମନେ ଥାନ୍ତୁ। ତ ଇଏ ମାନେ ଏତିକି ମାନେ ପ୍ରକୃତରେ ମାନେ ସତରେ ମୁଁ ଯାହା କହୁଛି ସତରେ କାମ କରୁଛି, ଆପଣ ପ୍ରୟୋଗ କରିବେ, ଦେଖିବେ, ତାପରେ କହିବେ। ତାପରେ ବର୍ତ୍ତମାନ ଆସିବ ଆମର କଣ ମାନେ କୋଉ କୋଉ ଘିଅ ମାନେ ଆମର କାମ କରୁଛି ମାନେ କିଡନୀ ଫେଲିୟରରେ। ତ ଏମିତି ମାନେ କୁହାଯାଏ ଘିଅ ଉପରେ ଯେ ମାନେ ଘିଅ ଉପରେ ସବୁ ପ୍ରଥମେ ଅଛି ପଞ୍ଚକୋଳାଦ୍ୟ ଘୃତ ବୋଲି କହି ବର୍ଣ୍ଣନା ଅଛି। ସେଥିରେ କିଡନୀ ଫେଲିୟର ରୋଗ ମାନେ କେବଳ କିଡନୀକୁ ସେ ବଳ ଦବ, ତାର କାମ ହଉଛି କେବଳ ସେ କିଡନୀକୁ ବଳ ଦବ, ଆଉ ମାନେ କିଛି ନାହିଁ। ତ ଯୋଉମାନଙ୍କର କେବଳ କିଡନୀ ଫେଲିୟର ଉପରେ କାମ କରିବାର ଅଛି ସେମାନେ ତାକୁ ପ୍ରୟୋଗ କରିପାରିବେ। ଔଷଧର ନାଁ ହେଲା ପଞ୍ଚକୋଳାଦ୍ୟ ଘୃତମ। ପଞ୍ଚକୋଳାଦି ମାନେ କଣ, ଆମର ଶୁଣ୍ଠି, ପିପଳି, ପିପଳି ମୂଳ, ଚବ୍ୟ ଚିତ୍ର, ଏ 5 ଜଣଙ୍କୁ ମାନେ ମିଶେଇଲା ପରେ ସମାନ ପରିମାଣରେ ତାକୁ କୁହାଯାଏ ପଞ୍ଚକୋଳ। ମାନେ ସବୁଥିରେ କୋଳ କୋଳ ପରିମାଣର ଏକ କୋଳ ପ୍ରମାଣରେ ତାର ଔଷଧ ନେଇକରି ମିଶେଇକି ତାକୁ ରଖାନ୍ତି, ତାପରେ ତାକୁ ଔଷଧରେ ପ୍ରୟୋଗ କରନ୍ତି। ତାପରେ ଏଇଟାକୁ ପଞ୍ଚକୋଳାଦି ଘୃତକୁ ମାନେ ପଞ୍ଚକୋଳ ସହିତ ମାନେ ଘିଅରେ ତାକୁ ପାକ କରାହେଇଥାଏ, ଅନ୍ୟାନ୍ୟ ଔଷଧ ମାନେ ସବୁ ପଡିକିରି, ତ ସେ କିଡନୀକୁ ମାନେ ବହୁତ ବଳ ଦିଏ।
ଏତିକି ମନେ ଥାନ୍ତୁ। ତାପରେ ଆଉ କଣ ଅଛି ନା ପଟୋଳ ମୂଳାଦି ମାନେ ଘୃତ ଅଛି। ଏଇ ମାନେ ଏଇ ପଟୋଳ ମୂଳାଦି ଘୃତଟା ମାନେ କୋଉ ମାନେ କିଡନୀରେ କାମ କରେ ନା, ଧରିନିଅନ୍ତୁ କିଛି କିଛି ମାନେ କିଡନୀ ଫେଲିୟର ଆପଣଙ୍କର ଏମିତି ଆସିବେ, ତାଙ୍କର ଦେହ ଯାକ ଘା ଘା ହେଲା ଭଳିଆ ହେଇଯାଇଥିବ, ନହେଲେ ମାନେ ଖାଲି ଆଞ୍ଚୁଡି ହେଲା ଭଳିଆ ହେଇଥିବ, ମାନେ ଫାଟିଲା ଫାଟିଲା ଭଳିଆ ହେଇଥିବ, ମାନେ ସେଥିରୁ ରକ୍ତ କିଛି ବାହାରିଲା ଭଳିଆ ହଉଥିବ ବା ପୂଜ ବାହାରିଲା ଭଳିଆ ମାନେ ହେଇଥିବ। ତା ସହିତ ତାଙ୍କ ଦେହ ମୁଣ୍ଡ ପୁରା ଏକଦମ ଜଳାପୋଡା ହଉଥିବ, କେବଳ ଜଳୁଥିବ, ମାନେ ଗରମ ଲାଗୁଥିବ, ଜଳାପୋଡା ହଉଥିବ। ତା ସହିତ କଣ ହେଇଥିବ, କିଡନୀ ଫେଲିୟର ହେଇଥିବ। ବେଳେ ବେଳେ ଏମିତି ହୁଏ, ମାନେ ତାକୁ ମାନେ କାହାକୁ ମାଙ୍କଡ ଚୋବେଇଦେଲା ବା କୁକୁର ଚୋବେଇଦେଲା, ନହେଲେ ସର୍ପ ଦଂଶନ କଲା, ତାକୁ ଏଲୋପାଥିକ ଡକ୍ଟର ପାଖକୁ ନେଇଗଲେ, ସେ ମାନେ ମେଡିସିନ ଯାହାବି ଟ୍ରିଟମେଣ୍ଟ କରିବା କଥା କଲେ, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ଗଲା ପରେ କଣ ହେଲା, ତାର କିଡନୀ ଫେଲିୟର ହେଇଗଲା। ତ ସେ ପରିପ୍ରେକ୍ଷୀରେ ଏ ପଟୋଳ ମୂଳାଦି ଘୃତଟା ଆପଣଙ୍କ ପ୍ରୟୋଗ କରିବେ, କାହିଁକିନା ପଟୋଳ ମୂଳ ବିଷନାଶକ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ପଟୋଳ ମୂଳର ଗୁଣ ହଉଛି ବିଷନାଶକ, ଆଉ ଘିଅର ମଧ୍ୟ ଗୁଣ ହଉଛି ବିଷନାଶକ। ତେଣୁ ପଟୋଳ ମୂଳ ପ୍ଲସ ଘିଅ, ଏ ଦିଟା ଯେତେବେଳେ ମାନେ ଘିଅ ମାନେ ମିଶିକି ଯେତେବେଳେ ତେଲ, ଘିଅ ତେଲ କହୁଛି, ଏ ଯୋଉ ଘିଅଟା ତେଲ, ଘିଅଟା ଯୋଉ ମାନେ ପ୍ରସ୍ତୁତ ହେଇଥିବ, ତ ତାକୁ ମାନେ କଣ କରିବେ, ଅଳ୍ପ ଅଳ୍ପ ପରିମାଣରେ ତାକୁ ଖୁଆଇଦେବେ। ଖୁଆଇ ତାକୁ କଣ କରିବେ, ତାକୁ ତାପରେ ଗରମ ପାଣି ଟିକେ ପିଆଇଦେବେ। ଏତିକି କରିବା ଦ୍ଵାରା ମାନେ ଯୋଉ ବିଷଜନ୍ୟ ଯୋଉ କିଡନୀ ଫେଲିୟର ହେଇଥିବ, ସେ କିଡନୀ ଫେଲିୟରରେ ବହୁତ ବଢିଆ ରାମବାଣ ଭଳିଆ କାମ କରିବ। ଏତିକି ମନେ ଥିବେ। ଆଉ ଯଦି କେବଳ ନର୍ମାଲ ଯଦି ମାନେ ଇଏ ରହୁଛି, କିଡନୀ ଫେଲିୟର ତ ରହୁଛି ରହୁଛି, କିଡନୀ ଫେଲିୟର ସହିତ କଣ ହଉଛି, ତାଙ୍କ ଦେହ ନାହିଁ ମାନେ ଗୋଡ ଯାକ ମାନେ ଟିକେ ଫୁଲିଲା ଭଳିଆ ରହୁଛି, ପାଦ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଅଧିକ ଫୁଲିଲା ଭଳିଆ ରହୁଛି। ତ ସେଇ ପ୍ରକାର ସେଇ ସମୟରେ କଣ କରିବେ, ମାଣକ ଘୃତମ ବୋଲି କହିକିରି ମାନେ ଗୋଟେ ଆୟୁର୍ବେଦ ଔଷଧ ଆସୁଛି। ତ ସେଇଥିରୁ ଆପଣଙ୍କର ସେଇ ଗୋଟେ ଗୋଟେ ଚାମଚ ଲେଖେ ତାକୁ ପ୍ରଥମେ ପିଆଇ ଦେବେ, ତାପରେ ଗରମ ପାଣି ଟିକେ ପିଆଇ ଦେବେ। ତ ସେଇଥିରେ ମଧ୍ୟ ଆପଣଙ୍କର ସେ ମାନେ ଫୁଲାଟା କମିଯିବ। ତା ସହିତ ଆଉ କଣ ମାନେ ହେଇପାରିବ, ତା ସହିତ ଅଛି ପୁନର୍ନବା ଘୃତ ଅଛି, ପୁନର୍ନବାଦି ଘୃତ ଅଛି। ମାନେ ପୁନର୍ନବା ଘୃତ, ପୁନର୍ନବାଦି ଘୃତ, ଏ ଦିଟି ଯାକ ମାନେ କାମ କରେ କୋଉଥିରେ ନା ଯୋଉମାନଙ୍କର ମାନେ କିଡନୀ ଫେଲିୟର ସହିତ କିଛି ଆଣ୍ଠୁ ଗଣ୍ଠି ଦେହ ମୁଣ୍ଡ ଏସବୁ ବଥା ହଉଥିବ, ମାନେ ବାତ ରୋଗର ମାନେ କିଛି ନା କିଛି ଲକ୍ଷଣ ଆପଣଙ୍କର ଦେଖିବାକୁ ମିଳୁଥିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ପୁନର୍ନବା ଘୃତ, ପୁନର୍ନବାଦି ଘୃତ ଏସବୁ ମାନେ ଦେବେ। ତ ଦେଖିବେ ସେ ସମୟରେ ସେ ପରିପ୍ରେକ୍ଷୀରେ ମାନେ ସେତେବେଳେ ବହୁତ ବଢିଆ ତାକୁ ମାନେ ଆରାମ ମିଳିବ। ମାନେ ଯୋଉ ଦେହ ମୁଣ୍ଡ ହାତ ଗୋଡ ଯୋଉ ବଥା ହଉଥିବ, ସେ ବଥାରେ ତାକୁ ଉପଶମ ହେବ ଏବଂ ତାକୁ ଆରାମରେ ଭଲ ନିଦ ହବ, ଆଉ ସେ ଆରାମରେ ଶୋଇପାରିବେ। ସେ ଶୋଇପାରିଲା ପରେ ତାଙ୍କୁ ଗୋଟେ ମନରେ ବିଶ୍ୱାସ ଆସିବ ଯେ ହଁ, ମୋର ଧୀରେ ଧୀରେ କିଡନୀ ଟା ଭଲ ହେଇଯାଉଛି। ଆଉ ତାକୁ ମାନେ ଖାଲି ମାନେ ଏମିତି ନୁହଁ ଯେ ପୁନର୍ନବାଦି ଘୃତ ଆପଣ ଦେଇଦେଲେ ସେ କିଡନୀ ଟା ଠିକ ହେଇଯିବ, ସେମିତି ନୁହଁ। ମାନେ ଆପଣଙ୍କୁ ବାଛିବାକୁ ପଡିବ ତାର କଣ କଣ ଲକ୍ଷଣ ରହୁଛି। ମାନେ ମୁଁ ଆପଣଙ୍କୁ ମାନେ ସବୁ ପ୍ରକାର ଔଷଧ ଆଜି ମାନେ କହିଦେବି, ସେଇଥିରୁ ଆପଣ ମାନେ ଚୟନ କରନ୍ତୁ। ରେକର୍ଡ ଶୁଣିଲା ପରେ ଟିପିକି ରଖିଦେବେ, ହଁ କିଡନୀର ଏ ଲକ୍ଷଣ ମାନେ କିଡନୀ ଫେଲିୟର ଏ ଲକ୍ଷଣ ଥିଲେ ଏ ଔଷଧ କାମ କରୁଛି, କିଡନୀ ଫେଲିୟର ଏ ଲକ୍ଷଣ ଥିଲେ ଏ ଔଷଧ କାମ କରୁଛି। ଆପଣ ତାକୁ ଲେଖିଦେବେ, ତାପରେ ସେଇଥିରୁ ଚୟନ କରିକି ଆପଣଙ୍କର ଔଷଧ ଦେବେ, ବୁଝିପାରିଲେ? ତ ଇଏ ମାନେ ବହୁତ ଭଲ କାମ କରୁଛି। ବେଳେ ବେଳେ ମାନେ କଣ ହୁଏ, ଆମର ମାନେ ସ୍ପ୍ଲିନ ମାନେ ତାଙ୍କର ମାନେ ଫୁଲିଯାଏ କିଡନୀ ଫେଲିୟର ମାନଙ୍କର, ମାନେ ଲେଫ୍ଟ ସାଇଡ ତାଙ୍କର ମାନେ ଅଧିକ ପେନ୍ ହୁଏ। ଲେଫ୍ଟ ସାଇଡ ମାନେ ପେଟ ମାନେ ସ୍ତନ, ସ୍ତ୍ରୀ ମାନଙ୍କର ସ୍ତନ ତଳେ, ଆଉ ପୁରୁଷ ମାନଙ୍କର ମାନେ ଇଏ ନାଭି ସିଧା ବାଁ ପଟେ। ତ ସେଇଠି ବହୁତ ଜୋରରେ ମାନେ ପୀଡା ହୁଏ, ଶୂଳ ହୁଏ ଏବଂ ତା ସହିତ କିଡନୀ ଫେଲିୟର ହେଇଥାଏ। ତା ସହିତ ଆଉ କଣ ହୁଏ ନା ଏକଦମ ପେଟଟା ଏକଦମ ଫୁଲିଲା ଭଳିଆ ହେଇଥାଏ। ସତେ ମାନେ ଚିତେଇକି ଶୋଇଲେ ମଧ୍ୟ ସେ ଉପରେ ଯେମିତି ଗୋଟେ ପାଣି କଖାରୁ ରଖିଲା ଭଳିଆ ଗୋଟେ ମାନେ ଦେଖାଯିବ, ମାନେ ଏତେ ବଡ ଗୋଟେ ଫୁଲିକିରି ମାନେ ଥାଏ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ପୁନର୍ନବାଦ୍ୟ ଘୃତ ବୋଲି ମାନେ ଆସେ। ମାନେ ପ୍ରଥମେ ପୁନର୍ନବାଦି ମାନେ ସେ ଦରେ ହର୍ଷଇକାର ଲାଗିଛି, ଏଇଟା ଦରେ ଜ ଫଳା ଲାଗିକିରି, ହଁ ଜ ଫଳା ଲାଗି ପୁନର୍ନବାଦ୍ୟ ଘୃତ ବୋଲି ମାନେ କୁହାଯାଇଛି। ତ ପୁନର୍ନବାଦ୍ୟ ଘୃତ ଇଏ ମାନେ କେତେ ଭୟଙ୍କର ଭୟଙ୍କର ମାନେ କିଡନୀ ଫେଲିୟର ହେଇଥିବ, ତା ସହିତ କଣ ହେଇଥିବ, ସ୍ପ୍ଲିନ ଫୁଲି ଯାଇଥିବ, ମାନେ ପ୍ଲିହା ବଢି ଯାଇଥିବ। ଆଉ ସ୍ତ୍ରୀ ମାନଙ୍କର ଯଦି ହେଇଥିବ ତାହେଲେ ତାଙ୍କର ସ୍ତନର ତଳେ ହିଁ ମାନେ ତାଙ୍କର ସ୍ତନର ତଳ ଭାଗରେ ତାଙ୍କର ମାନେ ପୁରା ବିନ୍ଧା ଟଣା ହଉଥିବ, ମାନେ ଏତେ ଜୋରରେ ବିନ୍ଧା ଟଣା ହଉଥିବ ତାକୁ ଧରିକିରି ମାନେ ସ୍ତନ ସହିତ ମଧ୍ୟ ମାନେ ବିନ୍ଧା ଟଣା ହଉଥିବ, ତ ଆଉ ପେଟଟା ଫୁଲିଲା ଭଳିଆ ରହୁଥିବ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ପୁନର୍ନବାଦ୍ୟ ଘୃତଟା ତାଙ୍କୁ ପ୍ରୟୋଗ କରିବେ। ତ ଦେଖିବେ ବହୁତ ବଢିଆ ମାନେ ଆରାମ ମିଳିବ। ତାପରେ ଆଉ ଥରେ ବେଳେ ବେଳେ କଣ ହୁଏ, ଆମ ପାଖକୁ କିଛି କିଛି ରୋଗୀ ଏମିତି ଆସନ୍ତି ଯୋଉମାନଙ୍କର କିଡନୀ ମାନେ କିଡନୀ, ଆଜି ତ କେବଳ କିଡନୀ ଫେଲିୟର ଉପରେ ମାନେ ଆମେ ଚର୍ଚ୍ଚା କରିବା, ଆଉ କିଛି ନୁହଁ, କିନ୍ତୁ ଲକ୍ଷଣ ଅନୁସାରେ କୋଉ କୋଉ ଔଷଧ ଦେବା ସେଇ ବିଷୟରେ ଆଜି ଆମର ଚର୍ଚ୍ଚା ରହିବ। ତ ଯୋଉମାନଙ୍କର କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ମୁହଁରେ ଦେଖିବେ କିଛି ନା କିଛି ଗୋଟେ ଘା ହେଲା ଭଳିଆ, ନହେଲେ ମାନେ ଜିଭ ଧରିଲା ଭଳିଆ, ମାନେ ମୁଖ ତାକୁ ମୁଖ ରୋଗ ମାନେ ମୁହଁର କିଛି ନା କିଛି ମାନେ ଗୋଟେ ପାଇରିଆ ହେଇଥାଉ, ନହେଲେ ଦାନ୍ତ ମାନେ ବିନ୍ଧା ଟଣା ହଉ, ନହେଲେ ଖାଇଲା ବେଳକୁ ପାଟି ଆଁ ନ କରିପାରୁ, ଚୋବେଇଲା ବେଳକୁ ତାକୁ ମାନେ ଯାହା ବି ମାନେ କିଛି ନା କିଛି ଗୋଟେ ହେଇଥିବ ପାଟି ଭିତରେ, ସେ ଜିଭର ହଉ, ଦାନ୍ତର ହଉ, ମାଢିର ହଉ ବା ମାନେ ଗଳାର ହଉ, ସେ ପରିପ୍ରେକ୍ଷୀରେ ମାନେ କିଛି ନା କିଛି ତାର ହେଇଥିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ଖଦିରା ଆଦି ଘୃତମ ବୋଲି କହିକିରି ଆୟୁର୍ବେଦରେ ଗୋଟେ ଔଷଧ ଆସେ, ଖଦିରାଦି ଘୃତମ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ସେଇଠି ଆପଣଙ୍କର ଖଦିରାଦି ଘୃତ ଦେଇଦେବା ଦ୍ଵାରା ତାର କିଡନୀ ଫେଲିୟର ଉପରେ ମଧ୍ୟ କାମ କରେ। ତା ସହିତ ଯୋଉ ମୁହଁର ମାନେ ଯାହା ବି ଥିବ, ମାନେ ସେ ଜିଭ ଧରିଥିବ, ଜିଭରେ ଘା ହେଇଥିବ, ପାଟିରେ ଘା ହେଇଥିବ, ରକ୍ତ ପଡୁଥିବ ବା ମାଢି ମାନେ ଫୁଲୁଥିବ, ଦାନ୍ତ ଗୁରା ମାନେ ଯୋଉ ହଲୁଥିବ, କୋଉଟା ଖାଇଲେ ପିଇଲେ ଦାନ୍ତ ଗୁରା ବିନ୍ଧା ଟଣା ହେଲା ଭଳିଆ ଲାଗୁଥିବ, ସେଥିରେ ବହୁତ ବଢିଆ କାମ କରିବ। ଔଷଧର ନାମ ମନେ ରଖିଥାନ୍ତୁ, ଖଦିରାଦି ଘୃତମ, ଏତିକି ମନେ ରଖିଥାନ୍ତୁ। ବେଳେ ବେଳେ ଆମ ପାଖକୁ କଣ ହୁଏ, କିଡନୀ ଫେଲିୟର ପେସେଣ୍ଟ ମାନେ ଆସନ୍ତି, କିଡନୀ ଫେଲିୟର ସହିତ ମାନେ ମଳକଣ୍ଟକ ମଧ୍ୟ ହେଇଥାଏ। ଆପଣ ଯେତେବେଳେ ତାଙ୍କର ମଳଦ୍ୱାରଟା ଦେଖିବେ, ମାନେ ବେଳେ ବେଳେ ମାନେ କଣ ହୁଏ, ସେଇଥିରୁ ମାନେ ଇଏ ବାହାରେ, ମାନେ ରକ୍ତ ମାନେ ବାହାରେ। ଆଉ ମାନେ ସେ ମଳଦ୍ୱାରଟା ଯେତେବେଳେ ମାନେ ଆଙ୍ଗୁଳି ପୁରେଇ ଦେଖିବେ, ସେ ପୁରା ଗୋଟେ ମାନେ ଆପଣଙ୍କର କାଣି ଆଙ୍ଗୁଠିଟା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଯାଇପାରୁନଥିବ। ମାନେ କିଡନୀ ଫେଲିୟର ମାନଙ୍କର କଥା ମାନେ କହୁଛି, କାହିଁକିନା କିଡନୀ ଫେଲିୟର ମାନଙ୍କର ଅଧିକ ମାତ୍ରାରେ କଣ ବାୟୁ ହିଁ ବଢିକି ଥାଏ। ତ ବାତ ଦୋଷ ଯେହେତୁ ଥାଏ, ତ ଆପଣଙ୍କର ମାନେ ମଳଦ୍ୱାରରେ ଆପଣଙ୍କର କାଣି ଆଙ୍ଗୁଠି ମଧ୍ୟ ଆପଣଙ୍କର ଯିବନି। ତ ସେଇଠି ମାନେ ସେ ସ୍ତ୍ରୀ ହଉ କି ପୁରୁଷ ହଉ, ଆପଣ ସେଇଠି ମାନେ ଆଙ୍ଗୁଠି ସେ ପୁରେଇକିରି ମଳଦ୍ୱାରରେ ଦେଖିବାକୁ ପଡିବ, ବିନା କୌଣସି ସଂକୋଚରେ, ବିନା କୌଣସି ଲାଜରେ। ଯଦି ନ ଦେଖିବେ ତାହେଲେ ଆପଣ ଜାଣିବେ କେମିତି ତାର ମାନେ କୋଉ ମାନେ ଷ୍ଟେଜରେ ଅଛି? କାହିଁକିନା ଆୟୁର୍ବେଦ ଅନୁସାରେ ମଳକଣ୍ଟକ ରୋଗ ହଉଛି 13 ପ୍ରକାର ଭାଗରେ ବିଭକ୍ତ। ଏଇ ପ୍ରକାର 13 ପ୍ରକାର ମାନେ କଣ କଣ ମଳକଣ୍ଟକ, ସେ ସବୁ ତ ଆମର ଆଗରୁ ଚର୍ଚ୍ଚା ହେଇଯାଇଛି। ଯୋଉମାନଙ୍କୁ ମାନେ କିଛି ତାର କାରଣ, ହେତୁ, ଲକ୍ଷଣ, ନିଦାନ ଏବଂ ରୋଗର ଲିଙ୍ଗ ନିରୂପଣ ଆଉ ଔଷଧ ଚୟନ, ଏସବୁ ଯାକ ଯଦି ଜାଣିବାର ଅଛି, ଆମର ମାନେ ଯୋଉମାନେ ପୂର୍ବରୁ ମାନେ ଯୋଉମାନେ ଯୋଡି ହେଇଥିଲେ, ସେମାନଙ୍କ ସହିତ ଆପଣଙ୍କର ମାନେ ସମ୍ପର୍କ କରନ୍ତୁ, ଆପଣଙ୍କୁ ସେ ସବୁ ଯାକ ଆପଣ ପୁରା ବିସ୍ତୃତ ବିବରଣୀ ଆପଣ ପାଇପାରିବେ। ତ ଏଇ ପ୍ରକାର ମାନେ ଅଛି, ବୁଝିପାରିଲେ? କାହାକୁ ନ ମାନେ ମଧ୍ୟ ଆମର ସରୋଜ ଭାଇଙ୍କୁ ମଧ୍ୟ ସେ କହିଲେ ମଧ୍ୟ ସେ ମାନେ ଦେଇଦେବେ, କିଛି ମାନେ ବଡ କଥା ନାହିଁ। ତ ସେଇ ମାନେ ହେଲା, ତ ଯୋଉମାନଙ୍କର ମଳକଣ୍ଟକ ମଧ୍ୟ ଥିବ, ତା ସହିତ ରକ୍ତ ମଧ୍ୟ ପଡୁଥିବ, ସେ ପରିପ୍ରେକ୍ଷୀରେ କଣ କରିବେ? ଆୟୁର୍ବେଦରେ ଗୋଟେ ଔଷଧ ଅଛି ଚିତ୍ରକାଦି ଘୃତମ, ମନେ ରଖିଥାନ୍ତୁ। ମାନେ ସେତେବେଳେ ଖଦିରାଦି ଘୃତ, ପୁନର୍ନବାଦି ଘୃତ, ଦଶମୂଳ ହରିତକୀ, ମାନେ ଘୃତ ତ ବହୁତ ବହୁତ ଔଷଧ ଅଛି, ମାନେ ଔଷଧ ବହୁତ ଅଛି, କିନ୍ତୁ ତାର ଲକ୍ଷଣ ଅନୁସାରେ, ଅନ୍ୟାନ୍ୟ ରୋଗ ଅନୁସାରେ, ଉପଦ୍ରବ ଅନୁସାରେ ଔଷଧ ସବୁବେଳେ ପରିବର୍ତ୍ତନ ହେଇଯାଏ। ତ ମାନେ ଆମର କିନ୍ତୁ ଆୟୁର୍ବେଦ ମାନେ କିଛି ଲୋକ ପଚାରିଲା ବେଳକୁ କଣ କରନ୍ତି, ଆଜ୍ଞା କିଡନୀ ଫେଲିୟର ହେଇଛି, କଣ ଔଷଧ ହବ? ଆରେ କିଡନୀ ଫେଲିୟର ହେଇଛି, କଣ ହେଇଛି କଣ ତା ସାଥିରେ? ଆଜି ଆପଣ ମାନେ ବୁଝିପାରୁଥିବେ ମୁଁ କାହିଁକି ପଚାରୁଛି। ତାର କାରଣକୁ ଦେଖନ୍ତୁ, ତାର ହେତୁକୁ ଦେଖନ୍ତୁ, ତାର ନିଦାନକୁ ଦେଖନ୍ତୁ, ଲିଙ୍ଗ ନିରୂପଣ କରନ୍ତୁ ରୋଗର। କାହିଁକି କହୁଛି? କାହିଁକିନା ତାର ଗୋଟେ ଲକ୍ଷଣ ପରିବର୍ତ୍ତନ ହେଲା ମାନେ ଔଷଧ ପରିବର୍ତ୍ତନ ହେଇଯାଏ। ଧରିନିଅନ୍ତୁ ତାର ମାନେ କିଡନୀ ଫେଲିୟର ହେଇଛି, ମଳକଣ୍ଟକ ହେଇଛି, ଆପଣ ତାକୁ କଣ କଲେ? ଆରେ ସବୁ ଯାକ କିଡନୀ ଫେଲିୟର କାମ କରୁଛି, ତାକୁ ପୋଟଲାଦି ଘୃତ ଦେଇଦେଲେ, ନହେଲେ ପୁନର୍ନବାଦି ଘୃତ ଦେଇଦେ, ପୁନର୍ନବାଦି ଘୃତ ଦେଇଦେ, ପୁନର୍ନବା ଘୃତ ଦେଇଦେ, ଖଦିରାଦି ଘୃତ ଦେଇଦେ, ମାଣକ ଘୃତ ଦେଇଦେ, କାମ କରିବ? କେବେ କାମ କରିବନି। ଯେହେତୁ ତାର ମଳକଣ୍ଟକ ଅଛି, ତ ମଳକଣ୍ଟକ ଯୁକ୍ତ କିଡନୀ ଫେଲିୟର କୋଉଟା କାମ କରିବ ନା ଚିତ୍ରକାଦି ଘୃତ କାମ କରିବ। ତ ଚିତ୍ରକାଦି ଘୃତ ହିଁ ମାନେ ତାକୁ ଦେଲେ ସେଇଠି କାମ କରିବ, ଏଇଟା ମନେ ରଖିଥାନ୍ତୁ। ସେଥିପାଇଁ କହୁଛି ପୁରା କାରଣ ସହିତ, ହେତୁ ସହିତ ପୁରା ଡିଟେଲ ପୁରା ଆପଣ ମାନେ ଜଣାନ୍ତୁ, ଯାହାଦ୍ୱାରା କି ରୋଗଟା ପୁରା ଏକଦମ ମାନେ ସମୂଳ ନଷ୍ଟ ହେଇପାରିବ। ଆପଣ ମାନେ ଏଇଥିରୁ ବୁଝିପାରୁଥିବେ। ଆଉ ଗୋଟେ ମାନେ କଥା କହୁଛି, ବେଳେ ବେଳେ କିଡନୀ ଫେଲିୟର ମାନଙ୍କର ମାନେ ଏବେ କହିଲି କିଡନୀ ଫେଲିୟର ସହିତ ମଳକଣ୍ଟକ ହେଇଥିଲେ, ମାନେ ଅର୍ଶ ଥିଲେ, ପାଇଲ୍ସ ଥିଲେ ଚିତ୍ରକାଦି ଘୃତ ଦେବେ। କିନ୍ତୁ ଯଦି ତାର ଅର୍ଶ ସହିତ ଯଦି ପତଲା ଝାଡା ହଉଛି ତାକୁ, ମାନେ ତାର ଝାଡାରେ ସମସ୍ୟା ନାହିଁ, ମାନେ ତାକୁ ଝାଡାରେ ଯଦି ସମସ୍ୟା ଅଛି, କୋଷ୍ଠକାଠିନ୍ୟ ଅଛି, ତାହେଲେ ଚିତ୍ରକାଦି ଘୃତ ଦେବେ। କିନ୍ତୁ ତାକୁ ଯଦି ଝାଡାର ସମସ୍ୟା ନାହିଁ, ତାକୁ ପତଲା ଝାଡା ହଉଛି, ତାହେଲେ ଚିତ୍ରକାଦି ଘୃତ ମାନେ ବିଲକୁଲ ଦେବେନି, ଏତିକି ମନେ ରଖିବେ। ଚିତ୍ରକାଦି ଘୃତ ଯଦି ଦେଇଦେବେ ତାହେଲେ ସେ କଣ ହବ? ଅଧିକ ଦୁର୍ବଳ ହେଇଯିବ, ପତଲା ହେଇ ପଳେଇବ, ଦୁର୍ବଳ ହେଇ ହେଇ ପଳେଇବ। ତ ସେଇଠି କଣ କରିବେ? ଚିତ୍ରକୋତ୍ଥିତ ଘୃତମ ବୋଲି ଗୋଟେ ଆୟୁର୍ବେଦ ଔଷଧ ଆସେ, ତାକୁ ପ୍ରୟୋଗ କରିବେ, ଏଇଟା ମନେ ରଖିଥାନ୍ତୁ। ମାନେ ଅର୍ଶ ସହିତ ଯଦି ପତଲା ଝାଡା ହଉଛି, ବୁଝିପାରିଲେ, ତ ସେଇଟା ଚିତ୍ରକୋତ୍ଥିତ ଘୃତମ ବୋଲି ଗୋଟେ ମାନେ ଔଷଧ ଆସେ, ତାକୁ ପ୍ରୟୋଗ କରିବା ଦ୍ଵାରା ସେ ବହୁତ ବଢିଆ ମାନେ ପରିଣାମ ମିଳେ, ଏତିକି ମନେ ଥାନ୍ତୁ। ତ ଇଏ ତ ବର୍ତ୍ତମାନ ସରିଲା ଘିଅର ମାନେ ଆମର ଏତିକି ଯାହା ମାନେ ମୁଁ ଯାହା ଯାହା ଅନୁଭବ କରିଛି, ଅନୁଭବର କଥା କହୁଛି। ଏମିତି ନାହିଁ ଯେ ମାନେ ବହିରୁ ମାନେ ବାହାର କରିଦେଲେ ମାନେ କରିଦିଏ। ବହିରୁ ବାହାର କରିକି କହିଲେ ତ ଗୋଟେ ଗୋଟେ ମାନେ କିଡନୀ ଫେଲିୟର କମ ସେ କମ 100 ପ୍ରକାର ଘିଅ କହିବି, 100 ପ୍ରକାର ତେଲ, 100 ପ୍ରକାର ଚୂର୍ଣ୍ଣ, 100 ପ୍ରକାର ମାନେ ବହୁତ ଗୁଡେ ମାନେ ଏତିକି କହିପାରିବି। ମାନେ ମୁଁ ଯାହା ଯାହା ମାନେ ପ୍ରୟୋଗ କରିଛି ବା ଅନ୍ୟାନ୍ୟ ବୈଦ୍ୟ ମାନେ ଯାହା ପ୍ରୟୋଗ କରିଛନ୍ତି, ସେ ସବୁ ଯାହାର ସାର ସଂଗ୍ରହ କରି ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ତାପରେ ବର୍ତ୍ତମାନ ଆଲୋଚନା କରିବା ତେଲ ଉପରେ। ତ ତେଲ ଉପରେ ମାନେ ଏମିତି କୁହାଯାଇଛି, ତେଲରେ ଆରୋଗ୍ୟାଧିତ ମାନେ ତେଲ ବୋଲି ଗୋଟେ ବର୍ଣ୍ଣନା କରାଯାଇଛି। ତ ଏଇଟା ମାନେ କୋଉଥିରେ ମାନେ ପ୍ରୟୋଗ କରାଯାଏ? ଏଇ ସବୁ ତେଲ ଅର୍ଥ କଣ? ନସ୍ୟ ଦେବା ପାଇଁ ବୋଲି। ମାନେ ଯୋଉମାନଙ୍କର କିଡନୀ ଫେଲିୟର ହେଇଯାଇଛି, ସେମାନଙ୍କୁ ନସ୍ୟ ଦେବା ପାଇଁ ହେଲେ ତେଲଟା ନିହାତି ଦରକାର, କାହିଁକିନା ତାର ଶରୀରରେ ବାୟୁ ବଢିଛି। ଆଉ ନସ୍ୟ ଦେବା ଦ୍ଵାରା ତାର ମସ୍ତିଷ୍କ ଗୁଡାକୁ ପ୍ରଥମେ ବଳ ମିଳିଲା ପରେ ତାକୁ ମାନେ ସବୁ ସ୍ନାୟୁର ବଳ ମିଳିବ, ସ୍ନାୟୁ ବଳ ମିଳିବ, ନାଡି ବଳ ମିଳିବ। ତାପରେ ତାର ପାଚନ ତନ୍ତ୍ର ଉପରେ ତାର କାମ ହବ, ଆଲୋଚକ ପିତ୍ତ, ଉଦାନ ବାୟୁ, ସେ ସବୁ ଯାକ ମାନେ ଯେତେବେଳେ ଧୀରେ ଧୀରେ କାମ ହବ, ତ ତାର ଅପାନ ବାୟୁ ମଧ୍ୟ ସଂଯତ ରହିବ। ଅପାନ ବାୟୁ ସଂଯତ ରହିଲେ ତାର ମଳ ଶୁଦ୍ଧି ହବ, ମୂତ୍ର ମାନେ ଠିକ ଭାବରେ ମାନେ ତାର ନିଷ୍କାସନ ହେଇପାରିବ। ତ ତାକୁ ଟିକେ ଦେହକୁ ବଳ ମିଳିଲା ଭଳିଆ ଲାଗିବ, ତାକୁ ନିଜକୁ ଲାଗିବ ଯେ ହଁ, ମୁଁ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଇଯାଉଛି, ଭଲ ହେଇଯାଉଛି। ତେଣୁକରି ଆମକୁ କଣ କରିବାକୁ ପଡିବ? ତେଲର ନସ୍ୟ ମଧ୍ୟ ଦେବାକୁ ପଡିବ କିଡନୀ ଫେଲିୟର ପେସେଣ୍ଟରେ।
ତ ନସ୍ୟ ମାନେ କଣ ଦେବେ ନା, ନସ୍ୟର ମାନେ ପ୍ରଥମେ ଯୋଉ କହିଲି ଆରୋଗ୍ୟ ଧ୍ୟାତିତେ ମାନେ ତେଲ ବୋଲି ଗୋଟେ ବର୍ଣ୍ଣନା ଅଛି। ତ ଏଇଟା ମାନେ କୋଉମାନଙ୍କୁ ଦେବେ ନା, ଯୋଉମାନଙ୍କର କିଡନୀ ଫେଲିୟର ସହିତ କଫ ଥିବ, ମାନେ ନାକ ବନ୍ଦ ହେଲା ବେଳେ ରହୁଥିବ, ନହେଲେ ନାକ ସଡ଼ସଡ଼ ହଉଥିବ, ଖାଲି ସୁଁ ସା ସୁଁ ସା ମାନେ ଖାଲି ନାକ ରହୁଥିବେ, ମାନେ ବେଳେ ବେଳେ ଗରମ ହେଇକିରି ଦେହ ନାକରୁ ମାନେ ପାଣି ପଡୁଥିବ, ମାନେ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଆରୋଗ୍ୟ ଧିତେ ମାନେ ଯୋଉ ତେଲ ଅଛି ସେ ତେଲର ନଶା ଦେବେ। ତ ସେଥିରେ ଦେଖିବେ ବହୁତ ବଢିଆ ମାନେ କାମ କରେ। ଆଉ ଗୋଟେ ମାନେ କିନ୍ତୁ ଯଦି ଧରିନିଅନ୍ତୁ ତାର ବାତ ମାନେ ତାର ବଢିକିରି ଅଛି, ମାନେ ତାର କଣ ନାକ ପୁରା ଶୁଖିକି ଅଛି, ତାକୁ ମୁଣ୍ଡ ପୁରା ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲେଇ ବୁଲେଇ ଲାଗୁଛି, ଯଦି ମୁଣ୍ଡ ବୁଲେଇ ଲାଗୁଛି ନା, ତାହେଲେ ଆଉ ଆରୋଗ୍ୟ ଧିତେ ମାନେ ଯୋଉ ତେଲ ସେ ତେଲ ନସ ଦେବେନି, ତାକୁ ଜବାଦି ତେଲ ବୋଲି ଗୋଟେ ମାନେ ଆସେ, ଜବାଦି ତେଲର ମାନେ ନସ୍ୟ ଦେବେ। ତ ସେ ନସ୍ୟ ଦେଲା ମାନେ ସେ ଜବାଦି ତେଲର ଯେତେବେଳେ ନସ୍ୟ ଦେବେ ନା, ସେଇଟା ଆପଣଙ୍କର ମାନେ ରିଜଲ୍ଟ ମିଳିବ, ନହେଲେ ରିଜଲ୍ଟ ମିଳିବନି। ତ ଏଇଟା ମନେ ରଖିଥାନ୍ତୁ। ତା ସହିତ ଆଉ କଣ ଅଛି ନା, ଦଶମୂଳ ତେଲ ବୋଲି ଗୋଟେ ମାନେ ଆୟୁର୍ବେଦରେ ମାନେ ଅଛି, ଔଷଧ ଅଛି ଦଶମୂଳ ତେଲ, ଆପଣଙ୍କର ବୈଦ୍ୟନାଥ ବନଉଛନ୍ତି, ଆପଣ ଜାଣିଥାନ୍ତୁ। ତ ସେଇଟା ମାନେ କଣ କରନ୍ତି, ମାନେ ଯୋଉ କିଡନୀ ଫେଲିୟର ମାନଙ୍କର ମାନେ କିଡନୀ ଫେଲିୟର ତ ଅଛି, ତା ସହିତ ତାର ମାନେ ଦେହ ଫୁଲିର ଅଛି ବା ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଫୁଲିର ଅଛି, ତା ସହିତ ଜ୍ୱର ଥିବ ଏବଂ କାଶ ମାନେ କିଛି ନା କିଛି କାଶ ଶ୍ୱାସ ଏମିତି କିଛି ଥିବ, ମାନେ ଜ୍ୱରଟା ପୁରା ଏକଦମ ରହୁଥିବ, ମାନେ ଯେତେବେଳେ ମଧ୍ୟ ଟେମ୍ପରେଚର ଦେଖିବେ 101, 100 ଏମିତି ରହୁଥିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଦଶମୂଳ ତେଲଟା ରାମବାଣ ଭଳିଆ କାମ କରିବ, ଏତିକି ମନେ ଥିବେ। ଦଶମୂଳ ତେଲର କିନ୍ତୁ ତେଲର ମାନେ ଯେବେ ବି ନସ୍ୟ ଦେବେ 30-30 ml ଲେଖେ ଦେବେ, ତ ସେଥିରେ ବହୁତ ବଢିଆ ମାନେ ପରିଣାମ ମିଳିବ, ଜଲ୍ଦି ଜଲ୍ଦି ଆପଣଙ୍କର ରେଜଲ୍ଟ ମିଳିବ, ପରିଣାମ ମିଳିବ, ଲାଭ ମିଳିବ। ତ ଦଶମୂଳ ତେଲ ସେଇଟା ଆପଣ ଦେବେ। ଧରି ନିଅନ୍ତୁ ଆପଣଙ୍କର ମାନେ ତାର ଗୋଟେ ଏମିତି ଗୋଟେ କିଡନୀ ଗୋଟେ ପେସେଣ୍ଟ ଗୋଟେ ଆସିଲା କିଡନୀ ଫେଲିୟର, ତାର ମାନେ ବାତ ମାନେ ଆଣ୍ଠୁ ଗଣ୍ଠି ମଧ୍ୟ ତାର ମାନେ ବାତ ହଉଛି, ତା ସହିତ ଆପଣଙ୍କର କଫର ମଧ୍ୟ ସମସ୍ୟା ରହୁଛି। ତ ଏଠି ବାତ କଫ ଦିଟି ଜାଗା ଆପଣଙ୍କର ଲକ୍ଷଣ ମିଳିଲା, ତା ସହିତ କିଡନୀ ଫେଲିୟର ମିଳିଲା, କିଡନୀ ଫେଲିୟର ଅଛି। ତ ସେଇ ସମୟରେ କଣ କରିବେ, ପଞ୍ଚମୂଳାଦ୍ୟ ତେଲ ବୋଲି ମାନେ ଆୟୁର୍ବେଦ ଔଷଧ ଆସେ, ସେ ତେଲର ନସ୍ୟ ଦେବେ। ଯଦି ଏ ତେଲର ନସ୍ୟ ଦେବେ ନା, ସେତେବେଳେ ଆପଣଙ୍କର ଯୋଉ ଆଣ୍ଠୁ ଗଣ୍ଠି ବାତ ସହିତ ମାନେ ଯୋଉ ତାର ନାକରୁ ପାଣି ବାହାରିବା ବା ଥଣ୍ଡା ହେବା, ମୁଣ୍ଡ ବାହାରିବା ଲାଗିବା, ସେଇଟା ପୁରା ଏକଦମ ମାନେ ଧୀରେ ଧୀରେ ସେ ଭଲ ହୁଏ, ଏତିକି ମନେ ଥିବେ। ଆଉ ସବୁବେଳେ ମନେ ରହିଥିବେ, କିଡନୀ ଫେଲିୟର ପେସେଣ୍ଟରେ ଯଦି ନସ୍ୟ ଦଉଛନ୍ତି, ସେ ସମୟରେ ତାର ମାନେ ଦେହରେ ଯଦି ମାନେ ମୁଖ୍ୟ ରୂପେ ମାନେ ଅଣ୍ଟାଠୁ ଉପରକୁ ପର୍ଯ୍ୟନ୍ତ ମାନେ କିଛି କପଡା ମାନେ ରଖିବେନି। ହଁ, ମାନେ ଯଦି ସ୍ତ୍ରୀ ଲୋକ ହେଇଛି ତା ଉପରେ ଖାଲି ଗୋଟେ କଟନର ଲୁଗାଟି ଗୋଟେ ଘୋଡେଇ ଦେବେ, ଏତିକି ମନେ ଥିବେ। କାହିଁକିନା ଯେତେବେଳେ କିଡନୀ ଫେଲିୟର ମାନେ ନସ୍ୟ ଦିଆଯିବ, ତାର ପୁରା ଏକଦମ ମାନେ ଛାତି ପେଟ ସହିତ ପୁରା ଟାଣି ହବ, ଟାଣି ହେଲା ପରେ ତାର ପେଟ ଅଧିକ କାଟିବ, ମାନେ ନସ୍ୟ ଦେଲା ସମୟରେ ସେ କିଛି ହବନି, କିନ୍ତୁ ନସ୍ୟରୁ ଯେତେବେଳେ ଘଣ୍ଟାଟି ପରେ 2 ଘଣ୍ଟା ପରେ ତାର ଏତେ ଜୋରରେ ପେଟ କାଟିବ ଯେ ସେ ମାନେ ଆଉ ମାନେ ମାଲ ବୋପାଲ ସାତ ପୁରୁଷ ପର୍ଯ୍ୟନ୍ତ ମନେ ପକେଇବ। ତେଣୁକରି କେବେ ହେଲେ ମଧ୍ୟ ସେ ପୁରୁଷ ହଉ କି ସ୍ତ୍ରୀ ହଉ, ତାକୁ ମାନେ ଅଣ୍ଟାଠୁ ସିଆଡେ ମାନେ ଢିଲା ଲୁଗା ପିନ୍ଧିବାକୁ ଦେବେ, ତା ସହିତ ଅଣ୍ଟାଠୁ ଉପରକୁ ମାନେ କିଛି ମାନେ ଯଦି ପୁରୁଷ ହେଇଥିବ ତ ସେ ମାନେ ବିନା କପଡା ରହିପାରିବ, କିନ୍ତୁ ସ୍ତ୍ରୀ ହେଇଥିବ ଯେହେତୁ ଟିକେ ଲାଜ ଲାଗିବ, ତେଣୁକରି କଣ କରିବେ, କପଡା ବାହାର କରିଦେବେ, କିନ୍ତୁ ଗୋଟେ ଉପରେ ଗୋଟେ ଲୁଗାଟି ଗୋଟେ ଘୋଡେଇ ଦେବେ, କଟନ ଲୁଗାଟି ହାଲକା ଲୁଗାଟି ଗୋଟେ ଘୋଡେଇ ଦେବେ, ଏତିକି ମନେ ଥିବେ ନସ୍ୟ ଦେଲା ସମୟରେ। ଧରିନିଅନ୍ତୁ ବେଳେ ବେଳେ କଣ ହବ, ମାନେ ବହୁତ ଦିନ ମାନେ ଜର ଯଦି ହେଲା, ଜର ସହିତ ଆପଣଙ୍କର ଖାସ କିଡନୀ ଫେଲିୟର ହଉଛି, ତ ଆମର ଦଶମୂଳ ତେଲ ଦିଆହବ, ଆପଣ ଜାଣିଲେ। କିନ୍ତୁ ଧରିନିଅନ୍ତୁ ବହୁତ ଦିନ ପୁରୁଣା ହେଇଗଲାଣି, ମାନେ ଏତେ ଦିନ ପୁରୁଣା, ବହୁତ ଦିନ କାରଣ କଣ ଗୋଟେ 6 ମାସ 8 ମାସ ଏମିତି ମାନେ ପୁରୁଣା ହେଇଗଲାଣି, ତ ସେ ଜ୍ୱର ଆପଣଙ୍କର ତାର କିଡନୀ ଫେଲିୟର ପେସେଣ୍ଟର ଜ୍ୱର ଛାଡୁନି, ସେଇଟା ଭୁଲରେ ସୁଦ୍ଧା ଦଶମୂଳ ତେଲ ଦେବେନି। କାହିଁକିନା ଯଦି ଭୁଲରେ ମାନେ ଦଶମୂଳ ତେଲ ଦେବେ, ସେଇଠୁ କଣ ହବ, ତାର ଜ୍ୱର ଆହୁରି ବଢିବ, ତାର ଖାସ ଆହୁରି ଅଧିକ ବଢିବ, କଫ ଅଧିକ ବଢିବ, ତା ସହିତ ଆଉ କଣ ହବ, ଆଣ୍ଠୁ ଗଣ୍ଠି ବାତ ତାର ଆରମ୍ଭ ହେଇଯିବ। ମାନେ ତେଣୁକରି ଆଣ୍ଠୁ ଗଣ୍ଠି ବାତ ନ ଆରମ୍ଭ ହେଲେ ମଧ୍ୟ ତାର ଥଣ୍ଡା ଜ୍ୱର ଆହୁରି ଅଧିକ ବଢିବ, ଜ୍ୱର ଆହୁରି ଅଧିକ ବଢିବ। ତେଣୁକରି ସେ ପରିପ୍ରେକ୍ଷୀରେ କଣ କରିବେ, ପୁନର୍ନବାଦି ତେଲ ବୋଲି ମାନେ ଔଷଧ ମାନେ ଆସେ, ସେଇ ବୈଦ୍ୟନାଥ କମ୍ପାନୀର ମଧ୍ୟ ଆସୁଛି, ଆପଣ ମାନେ ମନେ ରଖିଥାନ୍ତୁ, ବୈଦ୍ୟନାଥ କମ୍ପାନୀ ପୁନର୍ନବାଦି ତେଲ ମଧ୍ୟ ବନଉଛନ୍ତି। ତ ପୁନର୍ନବାଦି ତେଲ ତାର ପ୍ରୟୋଗ କରିବେ ସେଇଠି। ଧରିନିଅନ୍ତୁ ଆପଣଙ୍କର ମାନେ ସବୁ ପ୍ରକାର ଲକ୍ଷଣ ମିଶୁଛି, ମାନେ ତାର ମାନେ କଫ ମଧ୍ୟ ଅଛି, ବାତ ମଧ୍ୟ ଅଛି, ଜ୍ୱର ମଧ୍ୟ ଅଛି, କାଶ ମଧ୍ୟ ଅଛି, ଥଣ୍ଡା ମଧ୍ୟ ଅଛି, ତା ସହିତ ମାନେ ଦେହ ମୁଣ୍ଡ ଫୁଲିକିରି ଅଛି, କିଡନୀ ଫେଲିୟର ଅଛି। ଯଦି ଏତେ ସବୁ ମାନେ ଯଦି ନସ୍ୟ ମାନେ ତାର ଲକ୍ଷଣ ଅଛି, ତାହେଲେ କୌଣସି ମଧ୍ୟ ନସ୍ୟ ଦେବେନି, ଏତିକି ମନେ ଥିବେ। ସେ ସମୟରେ କଣ ଦେବେ, ନସ୍ୟ ତେଲ ବୋଲି ଆୟୁର୍ବେଦରେ ବର୍ଣ୍ଣନା ଅଛି। ସେ ନସ୍ୟ ତେଲଟା ଆପଣଙ୍କର ଆରାମରେ ଆଖି ବନ୍ଦ କରି ଦେଇପାରିବେ, ବନ୍ଦ କରି ଅର୍ଥ ମାନେ ନିସଙ୍କୋଚରେ ନିର୍ଦ୍ୱନ୍ଦ୍ୱରେ ଦେଇପାରିବେ, ବିନା କୌଣସି ଶଙ୍କା ସଂକୋଚରେ। ତ ସେ ନସ୍ୟ ତେଲ ଆପଣଙ୍କର ପ୍ରୟୋଗ କରିବାକୁ ଯଦି ଦେବେ, ଦେଖିବେ ବହୁତ ବଢିଆ ମାନେ ପରିଣାମ ମିଳିବ, ଏତିକି ମନେ ଥାନ୍ତୁ। ଆଉ ନସ୍ୟ ତେଲ ଆମର ତିଆରି କରାହଉଛି, ତାର ଫର୍ମୁଲା ମୁଁ କେତେବେଳେ ଆପଣ ମାନଙ୍କୁ ତାର ଘଟକ ସବୁ ଯୋଗ କେତେବେଳେ ମାନେ ମୁଁ ଡାକିଦେବି, କାଲି ପରଦିନ ଆଡକୁ ମାନେ ତାର ଡାକିଦେବି, ଆପଣ ମାନେ ଚାହିଁଲେ ନିଜେ ମଧ୍ୟ ତିଆରି କରିବେ, ବହୁତ ସହଜ, ସେମିତି କିଛି ନାହିଁ। ଖାଲି ଆପଣଙ୍କର ଟିକେ ଗାଈ କ୍ଷୀର ଟିକେ ଶୁଦ୍ଧ ହେବା ଦରକାର, ଦେଶୀ ଗାଈ କ୍ଷୀର ଟିକେ ସଂଗ୍ରହ କରିବେ, କରିକିରି ମାନେ କେମିତି କଣ ତିଆରି କରିବେ ତାର ମୁଁ ଯୋଗ ଆପଣ ମାନଙ୍କୁ ଡାକିଦେବି, ତିଆରି କରିପାରିବେ।
ଯଦି ତିଆରି ନ କରିପାରିବେ ମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଆମର ମାନେ ଥିଲା ନସ୍ୟର ମାନେ ପ୍ରକରଣ। ଆଉ ନସ୍ୟଟା ନିହାତି ଦେବା ଦରକାର କିଡନୀ ଫେଲିୟର। ବିନା ନସ୍ୟରେ କେବେ ମଧ୍ୟ ସେ କିଡନୀ ଫେଲିୟର ଭଲ ହବନି, ଏତିକି ମନେ ଥାନ୍ତୁ। ତାପରେ ବର୍ତ୍ତମାନ ଏବେ ଆଲୋଚନା କରିବା କିଛି ଆସବ ଆଉ କିଛି ଅରିଷ୍ଟ ଉପରେ। ଆସବ ଅରିଷ୍ଟ ହେଲେ ଯେମିତି ଆମର କୁମାରୀ ଆସବ, ଅଭୟାରିଷ୍ଟ, ଦଶମୂଳାରିଷ୍ଟ, ଅଶୋକାରିଷ୍ଟ, ଅଶ୍ୱଗନ୍ଧାରିଷ୍ଟ, ଏ ଯୋଉ ସବୁ ଆସବ ଅରିଷ୍ଟ, ଲୋହାସବ, ଏମିତି ସବୁ ପୁନର୍ନବାସବ ଏମିତି ସବୁ ଆସେ। ତ ଆସବ ଅରିଷ୍ଟ କୋଉ କୋଉ ଆସବ ଅରିଷ୍ଟ ଏମିତି ଅଛି ଯୋଉଟା କି ମାନେ ବହୁତ ଭଲ ଭାବରେ ମାନେ କାମ କରେ କିଡନୀ ଫେଲିୟରରେ, ତ ସେଇ ପ୍ରକାର ଉପରେ ଆମର ମାନେ ଆଲୋଚନା କରିବା। ତ ଏମିତି ମାନେ କୁହାଯାଏ ଆସବ ଅରିଷ୍ଟରେ ସର୍ବପ୍ରଥମେ ମାନେ ନମ୍ବର 1 ରେ ଅଛି ପୁନର୍ନବାସବ, ଏତିକି ମନେ ଥାନ୍ତୁ। ମାନେ ପୁନର୍ନବାସବ ଯେତେବେଳେ ମାନେ ଯେକୌଣସି ମାନେ କିଡନୀ ଫେଲିୟର ପେସେଣ୍ଟକୁ ସର୍ବପ୍ରଥମେ ପୁନର୍ନବା ହିଁ ଦିଆଯାଏ। କାହିଁକି ଦିଆଯାଏ ନା ପୁନର୍ନବା ବିଷୟରେ ଏମିତି କୁହାଯାଇଛି, ମାନେ ଇଏ ଅଷ୍ଟାଙ୍ଗ ହୃଦୟରେ କହିଛନ୍ତି ତଥା ଆଚାର୍ଯ୍ୟ ଭାବ ମିଶ୍ର କହିଛନ୍ତି, ପୁନର୍ନବ ଭବତି ଇତି ପୁନର୍ନବା। ମାନେ ସେ ଆମର ଶରୀରକୁ ଅଙ୍ଗ ପ୍ରତ୍ୟଙ୍ଗକୁ ପୁଣି ମାନେ ଯଥା ପୂର୍ବମ ତଥା ପରମ, ମାନେ ଯେମିତି ଆଗ ଥିଲା ସେମିତି ଭାବରେ ସେ ପୁଣି ଆଉଥରେ ସେ କରିଦିଏ। ସେଥିପାଇଁ ବୋଲି ମାନେ ସେ ମାନେ କଣ କରନ୍ତି, ସେ ମାନେ ପୁନର୍ନବା ବୋଲି ତାର ନାମକରଣ ଦିଆଯାଇଛି। ତ ଏଇ ପ୍ରକାର ଭାବରେ ତାର ନାମକରଣ ଯେହେତୁ ହେଇଛି, ସେ ସେଥିପାଇଁ କାମ କରେ। ତ ମାନେ କଣ କରିବେ ପୁନର୍ନବା ସବୁଟା କିନ୍ତୁ ସବୁ ପ୍ରକାର ମାନେ ଇଏରେ ମାନେ କିଡନୀ ଫେଲିୟରରେ କାମ କରୁନି। କୋଉ କୋଉ ମାନେ ଲକ୍ଷଣ, କଣ କଣ ଲକ୍ଷଣ ଥିଲେ ଆପଣଙ୍କର ପୁନର୍ନବା ସବୁ ଦେଇପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ପୁରା ବିସ୍ତୃତ ଭାବରେ ମାନେ ଜଣେଇ ଦଉଛି। ଏମିତି କୁହାଯାଏ ଯଦି ଆପଣଙ୍କର ମାନେ କିଡନୀ ଫେଲିୟର ଅଛି, ଶରୀରରେ ରକ୍ତ ଟିକେ କମ ଅଛି, ତା ସହିତ ଆପଣଙ୍କର ପେଟ ଟିକେ କାଟୁଛି ବା ପେଟ ଫୁଲିଲା ଭଳିଆ ରହୁଛି, ବା ଆପଣଙ୍କର ଠିକରେ ଭୋକ ହଉନି ବା ଅଳ୍ପ ଟିକେ କଣ ଖାଇଲେ ଜୀର୍ଣ୍ଣ ହଉନି, ସେ ପ୍ରକାର ମାନେ ପରିପ୍ରେକ୍ଷୀରେ ସେ ସ୍ଥିତିରେ ଆପଣ କଣ କରିବେ, ପୁନର୍ନବାସବ ଦେବେ। ପୁନର୍ନବାସବ ଏମିତି ସେ ଛୋଟ ପିଲାକୁ ଦେଲା ଭଳିଆ ଚାମଚ 2 ଚାମଚ ଦେବେନି, ଥରକୁ 100 ml ଲେଖା ଦେବେ। ଆଉ ଦିନକୁ କମ ସେ କମ 3 ଥର 4 ଥର ଲେଖା ଦେବେ। ସେଥିରେ ବିନା ପାଣି ମିଶେଇକିରି, ମାନେ ପାଣି କିଛି ମିଶେଇବେନି, ଡାଇରେକ୍ଟ ପୁନର୍ନବାସବ 100 ml ତାକୁ ପିଆଇ ଦେବେ। ହଁ, ଯଦି ମାନେ ପାଟିଟା ଅଠା ଅଠା ଲାଗୁଛି ତ ଅଳ୍ପ ଟିକେ ପାଣି, ଗୋଟେ ଅଧ କପ୍ ପାଣି ତାକୁ ପିଆଇ ଦେବେ। ପରେ କିନ୍ତୁ ପୁନର୍ନବାସବ ପିଇବା ପରେ ହିଁ ଦେବେ। ଆମେ ମାନେ ଯଦି ମାନେ ଆମେ କିଛି କିଛି ସାଙ୍ଗ ମାନେ ରୋଗରେ କଣ କରୁଛନ୍ତି, ଆମେ ମାନେ ଏଇଥିରୁ ଦଶମୂଳାରିଷ୍ଟ ଧରିନିଅନ୍ତୁ ପିଇଲେ ଆମେ, ମାନେ ଅଶୋକାରିଷ୍ଟ ଦଶମୂଳାରିଷ୍ଟ ଯାହା ବି ପିଇଲେ, ସେଥିରେ ଆମେ ସମମାତ୍ରା ପାଣି ମିଶାଉଛନ୍ତି। କିନ୍ତୁ କିଡନୀ ଫେଲିୟର କେବେ ହେଲେ ମଧ୍ୟ ସମମାତ୍ରା ପାଣି ମିଶାଇନି, ତାକୁ ଡାଇରେକ୍ଟ ଔଷଧ ଦେବେ। ମାନେ ଥରକୁ 100 ml ଲେଖା ଦିନକୁ 3 ଥର 4 ଥର ପର୍ଯ୍ୟନ୍ତ 5 ଥର ପର୍ଯ୍ୟନ୍ତ ଦେଇପାରିବେ, ଏତିକି ମନେ ଥାନ୍ତୁ। ମାନେ ଦିନକୁ ଗୋଟେ ବୋତଲ ପୁରା ତାକୁ ମାନେ 450 ml ର ବୋତଲ ଆସେ, ପ୍ରାୟ କମ୍ପାନୀ ମାନେ ବନାନ୍ତି। ତ 450 ml ଗୋଟେ ଦିନରେ ପୁରା ଆପଣଙ୍କର ସାରିବାର ଅଛି, ମାନେ ମାସକୁ 30ଟା ବୋତଲ ଆପଣଙ୍କର ସରିବ କିଡନୀ ଫେଲିୟରରେ। ମାନେ ଏ ଲକ୍ଷଣ ସବୁ ଦେଖିଲେ ଆପଣଙ୍କର ଦେବେ। ତାପରେ ଆଉ ଗୋଟେ ମାନେ ଔଷଧ ଅଛି ପୁନର୍ନବା ରିଷ୍ଟ ବୋଲି କହିରେ। ତ ପୁନର୍ନବା ରିଷ୍ଟରେ ଆପଣଙ୍କର କଣ କରିବେ, ମାନେ ଯୋଉମାନଙ୍କର କିଡନୀ ଫେଲିୟର ସହିତ ମାନେ ଯକୃତ କିଛି ମାନେ ବଢିକି ଥିବ, ନହେଲେ ଆପଣଙ୍କର ମାନେ ପ୍ଲିହା ବଢିକି ଥିବ, ସେ ପରିପ୍ରେକ୍ଷୀରେ ପୁନର୍ନବା ରିଷ୍ଟ ଦେବେ। ମାନେ ମନେ ରହିଥାନ୍ତୁ, ଯଦି ଆପଣଙ୍କର ଯକୃତ ପ୍ଲିହା ବଢିକି ଅଛି ସେଇଟା ପୁନର୍ନବା ସବ ଦେବେ, କାମ କରିବନି। ଯଦି ଆପଣଙ୍କର ମାନେ ରକ୍ତ ମାନେ କମ ଅଛି, ଠିକରେ ମାନେ ଆପଣଙ୍କର ମାନେ ଭୋକ ହଉନି ବା ଅଳ୍ପ ଟିକେ ଖାଇଲେ ପେଟ ପୁରି ଯାଉଛି, ସେ ପରିପ୍ରେକ୍ଷୀରେ ଆପଣଙ୍କର ପୁନର୍ନବା ରିଷ୍ଟ ଦେଲେ କାମ କରିବନି। ମାନେ ଲକ୍ଷଣ ଅନୁସାରେ ଆପଣଙ୍କର ସବୁବେଳେ ମାନେ ଚୟନ କରିବେ, ହଁ ଏଇ ପ୍ରକାର ଲକ୍ଷଣ ଅଛି, ଏଇ ରୋଗ ହେଇଛି, ମତେ ଏଇ ଔଷଧଟା ମାନେ ଚୟନ କରିବାର ଅଛି ଆଉ ଏଇ ଔଷଧଟା ଦେବାର ଅଛି। ଏଇ ଅନୁସାରେ ଯଦି ଦେବେ ତାହେଲେ ବହୁତ ବଢିଆ ମାନେ ସେଠି କାମ କରେ। ଆଉ ଗୋଟେ ମାନେ କଣ ହୁଏ, ବେଳେ ବେଳେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ହାକୁଟି ଜୋରରେ ଆସେ। ତ ହାକୁଟି ଜୋରରେ ଆସିଲେ ତାକୁ ମାନେ କିଏ ଦିଅନ୍ତିନି ଔଷଧ, ମାନେ ସେଥିରେ ସବୁ ଅଦା ଜିରା ଜୁଆଣି ଏସବୁ ମାନେ ପ୍ରୟୋଗ କରନ୍ତି, କିନ୍ତୁ ସେଠି କାମ କରେନି। ତ ସେଇଠି ମାନେ କଣ କରିବେ, ଗଣ୍ଡିରାଦ୍ୟାରିଷ୍ଟ ବୋଲି କହିକିରି ଗୋଟେ ଆୟୁର୍ବେଦ ଔଷଧ ଆସେ। ମାନେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ଯଦି ହାକୁଟି ଆସୁଛି, ହାକୁଟି ସହିତ ମାନେ ଯଦି ମାନେ ପୂର୍ବରୁ ମାନେ କହିଥିଲି ମାନେ କଣ ଯେ ଘିଅ ମାନେ ବିଷୟରେ କହିନଥିଲି କି, କୋଉ ଘିଅ ମାନେ ଆପଣଙ୍କର ଯଦି ମାନେ ଅର୍ଶ ମାନେ ଆପଣଙ୍କର ରହୁଛି, ତ ଅର୍ଶରେ ଆପଣଙ୍କର କୋଉ ଘିଅ ଆପଣଙ୍କ ଦେବାକୁ କହିଥିଲି, ମାନେ ଏବେ ତ ମାନେ ମନେ ଥିବ ନା ଆପଣଙ୍କର, ଯେମିତି ମାନେ ପାଟି ରୋଗ ରହିଲା ଆପଣଙ୍କର ଖଦିରାଦି ମାନେ ଘୃତ ଦେବାକୁ କହିଥିଲେ, ତା ସହିତ ଆପଣଙ୍କର ଆଉ କଣ ମାନେ ମାଣକ ଘୃତ ଦେବାକୁ ମାନେ କହିଥିଲେ ଆପଣଙ୍କର, ମାନେ ଯେତେବେଳେ ମାନେ କେବଳ ନର୍ମାଲ ମାନେ କିଡନୀ ଫେଲିୟର ମାନେ ହଉଛି। ତାପରେ ତା ସହିତ ଯେତେବେଳେ ଆମର ମାନେ କିଛି ଅର୍ଶ ରହୁଛି, ସେଇଟା ଆମର ମାନେ କଣ ଦଶମୂଳ ହରିତକୀ ସେଇଠି ଆମର ମାନେ ଆଜ୍ଞା କିଏ କହୁଛନ୍ତି କି?
ନାଇଁ, କୁହନ୍ତୁ କୁହନ୍ତୁ।
ହଁ, ତ ମାନେ ଆମର ସେଠି କଣ ଯଦି ଆମର କିଛି ମଳକଣ୍ଟକ ରହୁଛି, ଅର୍ଶ ରହୁଛି, ସେଟା ଚିତ୍ରକାଦି ଘୃତମ ଏସବୁ ଦେବା ପାଇଁ ମାନେ ଆମେ ଆଗରୁ ମାନେ ଏବେ କିଛି ସମୟ ପୂର୍ବରୁ ଚର୍ଚ୍ଚା କଲେ। କିନ୍ତୁ ଅର୍ଶ ସହିତ ଯେତେବେଳେ ମାନେ ଆମର ପତଳା ଝାଡା ହଉଛି, ସେଟା ଚିତ୍ରକଥିତ ଘୃତମ ସେଟା ଦେବା ପାଇଁ କୁହାଯାଏ। କିନ୍ତୁ ଯଦି ଅର୍ଶ ସହିତ ମାନେ କିଡନୀ ଫେଲିୟର ଅଛି, କିନ୍ତୁ ଅର୍ଶ ମାନେ ଅର୍ଶ ଅଛି ଆପଣଙ୍କର, ହାକୁଟି ହେଇଗଲା, ହାକୁଟି ହେଇଗଲା ମାନେ ଚିତ୍ରକାଦି ଘୃତ, ଚିତ୍ରକୂଟ ଘୃତମ ସେଟା ଦେବେନି, ସେଠି ଗଣ୍ଡିରାଦ୍ୟାରିଷ୍ଟ ସେଇଟା ଆପଣଙ୍କର ଦେବେ, ମାନେ କିଡନୀ ଫେଲିୟରରେ, ଏତିକି ମନେ ଥାନ୍ତୁ। ତ ଏମିତି ମାନେ ସବୁବେଳେ ଔଷଧ ମାନେ ଚୟନ କରିକିରି ଦେବାକୁ ପଡେ। ତ ଆପଣ ଏଇଟା ଚିନ୍ତା କରନ୍ତୁ, ମାନେ ଗୋଟେ ବୈଦ୍ୟର କେତେ ବଡ ମୁଣ୍ଡ ବଥା ନ ହଉଛି ଗୋଟେ ରୋଗୀଟା ମାନେ ଗୋଟେ ଆସିଲା ପରେ, ମାନେ ତାକୁ କଣ କଣ ଲକ୍ଷଣ ଆସୁଛି, ତାର ମାନେ କାରଣ କଣ ରହୁଛି, ତାର ହେତୁ କଣ ରହୁଛି, ନିଦାନ କଣ ରହୁଛି, ତାର ରୋଗର ଲିଙ୍ଗ କଣ ଅଛି, ତ ଏତେ ସବୁ ଗଲା ପରେ ତାର ଆଚ୍ଛା ଆର ଏ ଲକ୍ଷଣ ରହୁଛି, କୋଉ ଔଷଧଟା ଦେଲେ ମାନେ କାମ କରିବ। ତ ଏତେ ସବୁ ମାନେ ମୁଣ୍ଡ ବଥା ମାନେ ଅଛି। ସେଥିପାଇଁ ବୋଲି ଆପଣ ମାନଙ୍କୁ ଧୀରେ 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 ଶରୀର କ୍ରିୟା, ଶରୀର ରଚନା, ତାପରେ ଶରୀର ବିଜ୍ଞାନ, ଜୀବ ବିଜ୍ଞାନ, ଏଇ ପ୍ରକାର କରି କରି ତାପରେ କାଳ ଜ୍ଞାନ, ଧୀରେ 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 ମାନେ ଆପଣ ଅଭ୍ୟାସ କରିବାର ମୋର ଲକ୍ଷ୍ୟ ହଉଛି କେବଳ ଏତିକି। ଯଦି ମୁଁ ଏକାଥରେ ଯଦି ସବୁ ରୋଗର ଯଦି ଏଇ ପ୍ରକାର ମାନେ ସବୁ ଲକ୍ଷଣ ସହିତ ମାନେ ଔଷଧ କହିଦେବି, ଆପଣ ମାନେ ମୁଣ୍ଡ ଖରାପ ହେଇଯିବ। ଆରେ ବାପରେ, ଚିକିତ୍ସା କରିବାଟା ଏତେ ବଡ କଷ୍ଟ, ମାନେ ପାହାଡ ମାନେ ଭାଙ୍ଗିଲେ, ପଥର ଭାଙ୍ଗିଲେ, ପାହାଡ ମାନେ କାଟିକି ରାସ୍ତା କଲେ ମଧ୍ୟ ଏତେ କଷ୍ଟ ନାହିଁ ଯେତେବେଳେ ଚିକିତ୍ସା କରିବାଟା ଏତେ କଷ୍ଟ, ମାନେ ମୁଣ୍ଡ ବଥା ହେଲା ଭଳିଆ ମାନେ ହେଇଯିବ। ତେଣୁକରି ଆପଣଙ୍କୁ ମାନେ ଯେମିତି ମାନେ ଆଉ ଟିକେ ମାନେ ଭଲ ଭଲ ମାନେ ହବ, ତ ସେଇ ପରିପ୍ରେକ୍ଷ୍ୟ ହିସାବରେ ଆପଣଙ୍କୁ ମୁଁ ପୁରା ଏକଦମ ମାନେ ହାଲକା ହାଲକା କରିକିରି ଆପଣଙ୍କୁ ଅଳ୍ପ ଅଳ୍ପ ମାତ୍ରାରେ ମାନେ ମୁଁ କହୁଛି, ଯୋଉଟା କି ଆପଣଙ୍କୁ ମାନେ ପୁରା ଏକଦମ ମାନେ ଠିକ ଲାଗିବ, କିଛି ମାନେ କଷ୍ଟ ମାନେ ଅସୁବିଧା ହବନି। ତ ସେ ପରିପ୍ରେକ୍ଷ୍ୟ ହିସାବରେ ଆପଣଙ୍କର ମାନେ ପ୍ରୟୋଗ କରିବେ। ଆଉ ଗୋଟେ ମାନେ ଅଛି ବାସକାରିଷ୍ଟ ବୋଲି, ମାନେ ଯେତେବେଳେ ଆପଣଙ୍କର ମାନେ କିଡନୀ ଫେଲିୟର ସହିତ ଯେତେବେଳେ ମାନେ କିଛି ମାନେ ଖାସ ହୁଏ, ନହେଲେ ପାଟିରୁ ରକ୍ତ ପଡେ, ନହେଲେ ଝାଡାରେ ରକ୍ତ ପଡେ, ନହେଲେ ପରିସ୍ରାରେ ରକ୍ତ ପଡେ, ନହେଲେ ଆପଣଙ୍କର ମାନେ ଆଖିରୁ ନାକରୁ ଏସବୁ ରକ୍ତ ପଡିବ, ତ ସେଇଠି ଆପଣ କଣ କରିବେ, ବାସକାରିଷ୍ଟ, ବାସକାସବ ଏମିତି ମାନେ ଆୟୁର୍ବେଦ ଔଷଧ ଆସେ, ସେଇଠି ଆପଣଙ୍କର ମାନେ ପ୍ରୟୋଗ କରିବେ। ତ ଦେଖିବେ ବହୁତ ବଢିଆ ମାନେ ସେଇଠି ଆପଣଙ୍କର ରିଜଲ୍ଟ ମିଳିବ, ଏତିକି ମନେ ଥିବେ। ତ ଇଏ ଆପଣଙ୍କର ମାନେ ହେଇଗଲା ଆସବରିଷ୍ଟ, ଯାହାବି ମାନେ ଥିଲା ଅଳ୍ପ ମାତ୍ରାରେ। ହଁ, ଆଉ କିଛି କିଛି କଣ କରିବେ, ଦଶମୂଳାରିଷ୍ଟ ମଧ୍ୟ ବେଳେ ବେଳେ ଦେଇପାରିବେ, ଯଦି ଆପଣଙ୍କର କିଡନୀ ଫେଲିୟର ସହିତ ଯଦି ଆଣ୍ଠୁ ଗଣ୍ଠି କେବଳ କାଟୁଛି, ମାନେ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲେଇ ଲାଗୁଛି, ସେଠି ଆପଣଙ୍କର ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଆହୁରି ଗୋଟେ ଅଛି ଅଷ୍ଟ ସତରିଷ୍ଟ ବୋଲି ମାନେ କହିକିରି ମଧ୍ୟ ଅଛି। ତ ଅଷ୍ଟ ସତରିଷ୍ଟ ମାନେ କଣ ଅଛି ନା, ଯୋଉଠି ତାକୁ ସେ ଯୋଉଟା ଖାଇଲେ ମଧ୍ୟ ସେ ବାନ୍ତି କରିଦଉଛି। ତ ଏ ପରିପ୍ରେକ୍ଷୀରେ ଆପଣଙ୍କର ଅଷ୍ଟ ସତରିଷ୍ଟ ମାନେ ବହୁତ ବଢିଆ କାମ କରେ। ମାନେ କିଡନୀ ଫେଲିୟର ହେଇଯାଇଛି, ତା ସହିତ ଆପଣଙ୍କର ମାନେ ଖାଇଲେ ବାନ୍ତି ହଉଛି, ତା ସହିତ ଆପଣଙ୍କର ମାନେ ଦେହଟା ଗରମ ଗରମ ଲାଗୁଛି, ମାନେ ଟୋଟାଲ ମାନେ ଭୋକ ହଉନି, ଖାଇଲେ ଜେନ ହଉନି, ଏ ସବୁ ଯାକ ଯେତେବେଳେ ଆପଣଙ୍କର ଲକ୍ଷଣ ମିଶିବ, ସେଇଟା ଆପଣ କଣ କରିବେ, ଅଷ୍ଟ ସତରିଷ୍ଟ ଆପଣଙ୍କର ମାନେ ପ୍ରୟୋଗ କରିବାକୁ ଦେବେ। ତ ବହୁତ ବଢିଆ ସେଠି ଆପଣଙ୍କର ମାନେ ପରିଣାମ ମିଳିବ। ତାପରେ ଇଏ ତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କିଛି କିଛି ଲେପ ମଧ୍ୟ ମାନେ କହିବି, ମାନେ ଯୋଉ ଲେପ ଆପଣ ମାନେ ପ୍ରୟୋଗ କରିବେ ସେଥିରେ ଆପଣଙ୍କର ବହୁତ ବଢିଆ ମାନେ ଆପଣଙ୍କର ପରିଣାମ ମିଳିବ। ତ ଲେପ ବିଷୟରେ ମାନେ କୁହାଯାଇଛି, ଯୋଉମାନଙ୍କର କିଛି କିଡନୀ ମାନେ ଫେଲିୟର ହେଇକିରି ପେଟଟା ଅଳ୍ପ ଟିକେ ଫୁଲିଲା ଭଳିଆ ହେଇ କେବଳ ପେଟ କାଟୁଛି, ଆଉ ସାରା ଶରୀରରେ କୋଉଠି କାଟୁନି, କେବଳ ପେଟ କାଟୁଛି, ତ ସେଇଠି କଣ କରିବେ, ଏରଣ୍ଡା ଆଦି ତେଲ ଲେପ ବୋଲି ମାନେ ଭୁଲ କହିଲି, ଏରଣ୍ଡା ଆଦି ଲେପ ବୋଲି କହିକିରି ମାନେ ବର୍ଣ୍ଣନା ଅଛି ଆୟୁର୍ବେଦ ଔଷଧ। ତ ଏରଣ୍ଡା ଆଦି ଲେପ, ସେ ଲେପଟା କଣ କରିବେ, ତାକୁ ପୁରା ଏକଦମ ମାନେ ଛାତିରୁ ଧରିକିରି ପେଟ, ମାନେ ଲେପଟା ଯେବେ ବି ଦେବେ କିଡନୀ ଫେଲିୟରରେ ପୁରା ମାନେ ପୁରା ବେକଠୁ ଧରିକିରି ପୁରା ଏକଦମ ତଳି ପେଟ ପର୍ଯ୍ୟନ୍ତ ଲେପଟା ଦିଆଯାଏ। ଏମିତି ନୁହଁ ଯେ ମାନେ କିଡନୀଟା ମୋର ପେଟ ପାଖରେ ଅଛି କିଡନୀରେ ହିଁ ଦିଆଯିବ, ସେମିତି ନୁହଁ। ମନେ ରଖିଥିବେ ସବୁବେଳେ, ହାର୍ଟ ମାନେ ହୃଦୟ ରୋଗରେ, ଫୁସଫୁସ ରୋଗରେ, ଯକୃତ ରୋଗରେ, ପ୍ଲିହା ରୋଗରେ, ଅଗ୍ନାଶୟ ରୋଗରେ ଏବଂ କିଡନୀ ଫେଲିୟରରେ ମାନେ କିଡନୀ ରୋଗରେ ପୁରା। ଆଉ ଗୋଟେ ମାନେ କଣ, ସ୍ତ୍ରୀ ମାନଙ୍କର ଗର୍ଭାଶୟରେ ଏବଂ ଇଏ ମାନେ ଗର୍ଭାଶୟ ହେଲା, ତାପରେ ବୀଜାଶୟ ଆଉ ପକ୍ୱାଶୟ ଆଉ ତଳି ପେଟ ମାନେ ଯୋଉ ଯନ୍ତ୍ରଣା ଏପେଣ୍ଡିସାଇଟିସ୍ ଯାହା ବି ରହେ, ତ ସେ ସବୁରେ ପୁରା ଏକଦମ ମାନେ ଛାତିରୁ ପେଟ ପର୍ଯ୍ୟନ୍ତ ପୁରା ଲେପ ଦିଆଯାଏ, ଏତିକି ମନେ ରଖିଥିବେ। ତ ଲେପ ମାନେ ଯୋଉମାନଙ୍କର କିଡନୀ ଫେଲିୟର ମାନେ ସହିତ କେବଳ ପେଟ ଅଳ୍ପ ଟିକେ କାଟିଲା ଭଳିଆ, ମିଟି ମିଟି କାଟିଲା ଭଳିଆ ରହୁଛି, ତ କେବଳ ଏରଣ୍ଡା ଆଦି ଲେପ ତାଙ୍କୁ ମାନେ ପ୍ରୟୋଗ କରିବାକୁ ଦେବେ। ତ ସେଇଥିରେ ବହୁତ ବଢିଆ ମାନେ ଆପଣଙ୍କର ପରିଣାମ ମିଳିବ। ଆଉ ମାନେ କଣ ହଉଛି, କିଛି କିଛି ମାନେ କଣ ହୁଏ, କିଛି କିଛି କିଡନୀ ଫେଲିୟରରେ ମାନେ ଇଆଡୁ ସିଆଡୁ କଣ ଟିକେ ଔଷଧ ଖାଇଲା ପରେ କଣ ହୁଏ, ତାଙ୍କର ମାନେ ତଣ୍ଟି ଫୁଲିଲା ଭଳିଆ ଲାଗେ। ତଣ୍ଟି ଏମିତି ମାନେ ଫୁଲିଯାଏ ଯେ ମାନେ ସେ ମାନେ ପାଣି ଢୋକିବାକୁ ମଧ୍ୟ ମାନେ ଇଏ କରେ, ମାନେ ଗଳା କାଟେ, ମାନେ ଗଳା ଫୁଲିଲା ଭଳିଆ ମାନେ କିରି ଅନୁଭବ କରନ୍ତି। ତା ସହିତ ଆଉ କଣ ହୁଅନ୍ତି, ମାନେ ଥୁମ୍ପି ମଧ୍ୟ ପାରନ୍ତିନି, ମାନେ କିଛି ଗୋଟେ ଖଙ୍କାର ଆସିଲା ତାକୁ ମଧ୍ୟ ମାନେ ଛେପ ପକେଇ ପାରନ୍ତିନି, ଏତେ ଜୋରରେ ମାନେ ଗଳା ଶୋଥ ହୁଏ, ମାନେ ତାକୁ ଗଳା ଶୋଥ, ଗଳା ଶୋଥ ବା କର୍ଣ୍ଣମୂଳ ଶୋଥ ଏ ପ୍ରକାର ଭାବରେ ଆୟୁର୍ବେଦରେ ତାକୁ ବର୍ଣ୍ଣନା କରାଯାଇଛି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଯଷ୍ଟିଆଦି ଲେପ ବୋଲି କହିକିରି ଆୟୁର୍ବେଦରେ ବର୍ଣ୍ଣନା ଆସେ। ତ ସେ ଯଷ୍ଟିଆଦି ଲେପଟାକୁ ଯେତେବେଳେ ମାନେ ଲେପ କରିଦେବେ, ମାନେ ଚିନ୍ତା କରନ୍ତୁ, ମାନେ ସେ ତ କଣ ଔଷଧ ଖାଇକି ତାର ତଣ୍ଟି କାଟିଲା, କିନ୍ତୁ ଯଷ୍ଟିଆଦି ଲେପ ଛାତିରୁ ତଳିପେଟ ପର୍ଯ୍ୟନ୍ତ ଲେପ ଦେବା ଦ୍ଵାରା ତାର ତଣ୍ଟି କାଟୁଥିବା ମାନେ ଇଏଟା ସେ ପୁରା ଠିକ ହେଇଯାଏ। ମାନେ କେମିତି ଗୋଟେ ଚମତ୍କାର ଆୟୁର୍ବେଦର, ଏହାକୁ କହନ୍ତି ଆୟୁର୍ବେଦ ଚିକିତ୍ସା ପଦ୍ଧତି। ମାନେ ରୋଗ ଥିବ ଗୋଟେ ଆଡେ, କିନ୍ତୁ ଆଉ ଗୋଟେ ଆଡେ ଔଷଧ ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ସେଠି ମାନେ କାମ ହେଇଯାଏ, ଏଇଟା ମନେ ଥାନ୍ତୁ। ତାପରେ ମାନେ ଆଉ କଣ ହୁଏ, ଯୋଉମାନଙ୍କର କେବଳ ପେଟ ଫୁଲିକି ଅଛି, ଆଉ କିଛି ନୁହଁ, ମାନେ କିଡନୀ ଫେଲିୟର ଅଛି, ପେଟଟା ସବୁବେଳେ ଫୁଲିକି ରହୁଛି, ମାନେ ଖାଇଲେ ବି ପେଟ ଫୁଲିଲା, ନ ଖାଇଲେ ବି ପେଟ ଫୁଲିଲା, ତ ସେ ପରିପ୍ରେକ୍ଷୀରେ କଣ କରିବେ? ବଚା ଆଦି ଲେପ, ବଚା ଆଦି ଯୋଗ ଲେପ ବୋଲି ମାନେ ଗୋଟେ ଔଷଧ ଆସେ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ମାନେ ସେଇଟା ତାକୁ ଲେପ ଦେବେ, ତ ସେଇଥିରେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ, ଏତିକି ମନେ ଥାନ୍ତୁ। ତା ସହିତ ଆଉ ମାନେ କଣ ହୁଏ, ଯୋଉମାନଙ୍କର ମାନେ କିଡନୀ ଫେଲିୟର ସହିତ କିଛି ଗ୍ୟାଷ୍ଟ୍ରିକ ରହେ, ମାନେ କିଡନୀ ଫେଲିୟର ତ ଗ୍ୟାଷ୍ଟ୍ରିକ ରହିବ ହିଁ ରହିବ, 100%, 100% ଗ୍ୟାଷ୍ଟ୍ରିକ ରହିବ। ମାନେ ପିତ୍ତ ମାନେ କଣ, ପିତ୍ତଜ ଲକ୍ଷଣ ମାନେ ଜଳିବା, ମାନେ ତାର ପେଟ ଭିତରେ ଜଳିଲା ଭଳିଆ ମାନେ ଲାଗେ। ତ ମାନେ ଆୟୁର୍ବେଦରେ ଗୋଟେ ଔଷଧ ଆସେ ବେତସାଥ ଲେପ ବୋଲି କହିକିରି। ତ ଯୋଉମାନଙ୍କର ପିତ୍ତ ବଢିଥିବା କାରଣରୁ ମାନେ ଏକଦମ ମାନେ କଣ ପିତ୍ତ ବଢିଥିବା କାରଣରୁ ପୁରା ଜଳିଲା ଭଳିଆ ତାଙ୍କୁ ମାନେ ଅନୁଭବ ହୁଏ, ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ତାକୁ ପ୍ରୟୋଗ କରିପାରିବେ। ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ମାନଙ୍କର ସେ ମାନେ କିଛି ଥଣ୍ଡା ମାନେ ଲାଗି ରହେ ବା ପେଟରେ ଜଳୋଦର ମାନେ କିଛି ଜଳ ମାନେ ଭରିଲା ଭଳିଆ ରହିଥାଏ, ମାନେ ପେଟ କିଛି ପାଣି ପାଣି ଭରିଲା ଭଳିଆ, ଯାହାକୁ ଜଳୋଦର ବା ଏସାଇଟିସ୍ ବୋଲି ମାନେ କୁହାଯାଏ। ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ, ଅଜଗନ୍ଧାଦି ଲେପ ବୋଲି କହିକିରି ଆୟୁର୍ବେଦରେ ଔଷଧ ଆସେ। ତ ଅଜଗନ୍ଧାଦି ଲେପଟା ତାକୁ ଲଗେଇବେ, ମାନେ ଦିନକୁ ଦୁଇଥର ଖଣ୍ଡେ ଲଗେଇବେ ଅଜଗନ୍ଧାଦି ଲେପ। ତ ଧୀରେ ଧୀରେ ମାନେ କିଡନୀ ଫେଲିୟର ଟାକୁ ମଧ୍ୟ ଠିକ କରିବ, ତା ସହିତ ଜଳୋଦର ଯୋଉ ଭରିକି ଅଛି ତାକୁ ମଧ୍ୟ ଧୀରେ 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 ସେ ଠିକ କରିବ, ଏତିକି ମନେ ଥିବେ। ଆଉ ବେଳେ ବେଳେ କଣ ହୁଏ, କିଛି କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ମାନେ କିଡନୀ ଫେଲିୟର ତ ହୁଏ, ତା ସହିତ ଆଉ କଣ ହୁଏ, ତାଙ୍କର ମାନେ ଇଏ ରହେ, ମାନେ ନାକରୁ ପାଣି ବାହାରେ ବା ଆପଣଙ୍କର ମାନେ ଆଖିରୁ ପାଣି ବାହାରେ, ଲୁହ ବାହାରିଲା ଭଳିଆ, ତା ସହିତ ମୁଣ୍ଡ ଭାରି ଭାରି ଲାଗେ, ତା ସହିତ ମାନେ କଣ ହୁଏ, ମାନେ କଫର କିଛି ନା କିଛି ଲକ୍ଷଣ ଦେଖାଯିବ, ତା ସହିତ ପେଟ ଫୁଲିଲା ଭଳିଆ ମାନେ ରହିବ, ତା ସହିତ ମାନେ ପାଦ ଫୁଲିବ, ଏତିକି ମନେ ଥାନ୍ତୁ, ପାଦ ଫୁଲିବ, ପେଟ ଫୁଲିବ ଆଉ ଥଣ୍ଡାର କିଛି ନା କିଛି କଫର ଲକ୍ଷଣ ରହିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, କୃଷ୍ଣାଦି, କଣ କହିଲେ ଭାଇ? ତ ମାନେ କଫର ଲକ୍ଷଣ ରହିବ, ତା ସହିତ ମାନେ ପାଦ ଫୁଲିବ ଏବଂ ପେଟ ଫୁଲିବ ମଧ୍ୟ ରହିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ, କୃଷ୍ଣାଦି ଲେପ ବୋଲି କହିକିରି ମାନେ ଆୟୁର୍ବେଦ ଔଷଧ ଆସେ, ତ କୃଷ୍ଣାଦି ଲେପଟା ଆପଣଙ୍କର ସେଠି ପ୍ରୟୋଗ କରିପାରିବେ, ଏତିକି ମନେ ଥାନ୍ତୁ। ତ ଆଉଥରେ ମାନେ ବେଳେ ବେଳେ କଣ ହୁଏ, ମାନେ କିଛି କିଏ ମାନେ କୁଆଡେ ଯାଇଛନ୍ତି, କୋଉଠି ଗୋଟେ ମାନେ ଗାଧେଇ ପକେଇଲେ ବା କୋଉଠି ଗୋଟେ ପାଣି ଟିକେ ପିଇଦେଲେ, ନହେଲେ ଆପଣ ଧରିନିଅନ୍ତୁ ଚିକିତ୍ସା କରିବାକୁ ଗୋଟେ ମାନେ ବାହାରକୁ ଯାଇଛନ୍ତି କୋଉ ହସ୍ପିଟାଲକୁ, କାହିଁକିନା କିଡନୀ ଫେଲିୟର ପାଇଁ ତ ସବୁ ଜାଗାରେ ମାନେ ଚିକିତ୍ସା କରନ୍ତିନି, ମାନେ ଆମକୁ ଦୂର ଦିଆଯାଉ, ଯେମିତି ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ନହେଲେ ଆମର ଦିଲ୍ଲୀ, ମୁମ୍ବାଇ ହେଲା, ବିଶାଖାପାଟଣା ହେଲା, ଏସବୁ ଆମେ ଯିବାକୁ ପଡେ। ତ ସେଇଠି ଆମର ମାନେ କିଛି ଖାଦ୍ୟ ପେୟ ମାନେ ଆମେ ପିଇଲେ, ନହେଲେ ପାଣି ଟିକେ ପିଇଲେ, ତ ସେଇଟାର ଜଳବାୟୁ ଯଦି ଆମକୁ ମାନେ ଯଦି କିଛି ମାନେ ଆମକୁ ସୁଟ୍ ହେଲାନି, ତ ସେଇଟା ଆମର କଣ ହେଲା, ମାନେ ଆମର ଦେହ ମୁଣ୍ଡ ମାନେ ଜଳାପୋଡା ହବ, ନହେଲେ ଆପଣଙ୍କର ମାନେ କିଛି ନା କିଛି ଆହୁରି ଅଧିକ ମାନେ ଆମକୁ କଷ୍ଟ ହବ। ତ ସେଇ ସମୟରେ ଆମର କଣ କରିବେ, ବିଭୀତକାଦି ଲେପ ବୋଲି କହିକିରି ମାନେ ଗୋଟେ ଲେପ ଆସେ, ତ ସେଇ ପ୍ରକାରରେ ଆପଣଙ୍କର ବିଭୀତକାଦି ଲେପଟା ଆପଣଙ୍କର ପ୍ରୟୋଗ କରିପାରିବେ। ତ ଆପଣଙ୍କର ଯଦି ଦେହ ମୁଣ୍ଡ ଜଳାପୋଡା ହଉଥିବ, ତା ସହିତ ଆପଣଙ୍କର ମାନେ ଯୋଉ ବିନ୍ଧା ଟଣା ହଉଥିବ, ତା ସହିତ କିଡନୀ ମାନେ ଫୁଲିକି ଯୋଉ ଦେହ ମୁଣ୍ଡ ଫୁଲି ଯାଇଥିବ, ତ ସେଇଠି ମାନେ ବହୁତ ବଢିଆ ମାନେ କାମ କରେ, ଏତିକି ମନେ ଥାନ୍ତୁ। ବେଳେ ବେଳେ କଣ ହୁଏ, ଆମେ କୁଆଡେ ଯାତ୍ରା କରୁ ବସ ରେ, ନହେଲେ ଅନ୍ୟାନ୍ୟ କୁଆଡେ ଯାତ୍ରା କରୁ, ତ ସେଠି ଯୋଉ ଯାତ୍ରା କଲା ପରେ କଣ ହୁଏ, ଆମର ପାଦ ଫୁଲିଯାଏ, ବା ଆମର ଗୋଟେ ଜାଗାରେ ବସିବା ଦ୍ଵାରା ଆମର ପାଦ ଫୁଲିଯାଏ। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ଦୁଇଟା ଲେପ ଆସୁଛି ଆୟୁର୍ବେଦରେ ବହୁତ ବଢିଆ ମାନେ ଲେପ କଣ ନା, ଗୋଟେ ହଉଛି ଦଶଘ୍ନ ଲେପ, ଆଉ ଗୋଟେ ହଉଛି ପୁନର୍ନବା ଲେପ, ଆଉ ଗୋଟେ ହଉଛି ପୁନର୍ନବାଦି ଲେପ, ଏମିତି ତିନି ପ୍ରକାର ଲେପ ଆସେ। ତ ପୁନର୍ନବାଦି ଲେପ, ପୁନର୍ନବା ଲେପ, ଦଶଘ୍ନ ଲେପ, ଏଇ ତିନିଟା ଜାଗାରୁ ଯେକୌଣସି ଗୋଟିଏ ପ୍ରକାର ଆପଣ ଲେପଟା ପ୍ରୟୋଗ କରନ୍ତୁ, ଦେଖିବେ 100ରୁ 100% ଆପଣଙ୍କର ମାନେ ପରିଣାମ ମିଳିବ ହିଁ ମିଳିବ, ମାନେ ଆପଣଙ୍କର ମାନେ କିଡନୀ ଫେଲିୟରରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ମିଳିବ। ବେଳେ ବେଳେ କଣ ହୁଏ, ମାନେ ଆମେ କୁଆଡେ ଯାଇଥାଉ ପଡିଯାଉ, ମାନେ କୋଉଠି ଝୁଣ୍ଟିକିରି ପଡିଯାଉ, ନହେଲେ ମାନେ ଆମକୁ କିଏ ଗୋଟେ ବାଡେଇ ଦେଲା, ତ ବାଡେଇଲା ପରେ ଆମର କଣ ହେଲା, ଆଣ୍ଠୁକୁ ବାଡେଇଲା, ନହେଲେ ଜଏଣ୍ଟକୁ ବାଡେଇଲା, ନହେଲେ ପେଣ୍ଡାକୁ, ନହେଲେ ମାନେ ପିଚାକୁ, ନହେଲେ ହାତକୁ, ମାନେ କୋଉଠି ଗୋଟେ କିଏ ବାଡେଇ ଦେଲା, ନହେଲେ ଆମେ ପଡିଗଲେ, ନହେଲେ ଗୋଟେ ଦୁର୍ଘଟଣା ଆକ୍ସିଡେଣ୍ଟ ହେଲା, ତ ସେଇଠି କଣ ହୁଏ, ଆମର ମାନେ ହଠାତ୍ ସେ ଜାଗାଟା ଫୁଲିଯାଏ। ଫୁଲିଗଲେ ମାନେ ତାକୁ କଣ କହନ୍ତି, ଆଗନ୍ତୁଜ ମାନେ ରୋଗ ବୋଲି କହନ୍ତି, ମାନେ ଆମକୁ ଜଣା ନାହିଁ, ହଠାତ୍ ଗୋଟେ ପଳେଇ ଆସିଲା। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଦିନିଷାଦି ଲେପ ବୋଲି କହିକିରି ମାନେ ଆସୁଛି ଦୁଇ ନିଷାଦି ଲେପ, ଦୁଇ ନିଷାଦି ମାନେ ହଳଦୀ ଆଉ ଦାରୁ ହଳଦୀ, ଏଇ ମାନେ ଦିଟା ଯାକ ମିଶେଇକିରି ତାକୁ ଖାଲି ଅଳ୍ପ ଟିକେ କଣ କରିବେ, ତାକୁ ପାଣିରେ ବାଟି ଦେବେ, ଲେପ କରିଦେବେ, ଅଳ୍ପ ଟିକେ ଗରମ କରିଦେବେ, ଲେପ ଲଗେଇଦେବେ। କେବଳ ଏତିକି କରିବା ଦ୍ଵାରା ମାନେ କଣ ହବ, ସେଇଠି ଆପଣଙ୍କର ମାନେ ଯୋଉ ମାନେ କିଡନୀ ଫେଲିୟର ମାନେ ଯଦି ମାନେ କୋଉଠି ପଡିଗଲା ପରେ ତାର ଯୋଉ ମାନେ ଫୁଲା ହେଇଯାଉଛି, ସେଇଥିରେ ଆପଣଙ୍କର ମାନେ ସେ ଫୁଲାଟା କମିଯାଏ, ଫୁଲାଟା ମଧ୍ୟ କମିଯାଏ। ତା ସହିତ ମାନେ ଏଇ ସବୁ ମାନେ ଯାହା ବି କହୁଛି, କିଡନୀ ଫେଲିୟର ମାନଙ୍କର ଫୁଲା ଥିବ, ଜଳାପୋଡା ଥିବ, ତା ସହିତ ଆପଣଙ୍କର ମାନେ ବିନ୍ଧା ଟଣା ହଉଥିବ, ଆଣ୍ଠୁ ଗଣ୍ଠି କାଟୁଥିବ, ନେଡି କାଟୁଥିବ, ସେ ସବୁଥିରେ ଆପଣଙ୍କର ମାନେ କାମ କରେ, ଏତିକି ମନେ ଥାନ୍ତୁ। ତ ବର୍ତ୍ତମାନ ଇଏ ସରିଲା, ତାପରେ ବର୍ତ୍ତମାନ କିଛି ବଟିକା ଉପରେ ଆମେ ଆଲୋଚନା କରିବା।
ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, ଆୟୁର୍ବେଦରେ ମାନେ କିଡନୀ ପାଇଁ ବୋଲି ମାନେ ସବୁଠୁ ବଢିଆ ପ୍ରସିଦ୍ଧ ଔଷଧ ହଉଛି ଗୋଖୁରାଦି ଗୁଗୁଳ, ଚନ୍ଦ୍ରପ୍ରଭା ବଟି ଆଉ ଆରୋଗ୍ୟ ବର୍ଦ୍ଧନୀ। ଏ ତିନିଟା ଔଷଧ ତ ପ୍ରାୟ ବୈଦ୍ୟ, ପ୍ରାୟ ଡକ୍ଟର ମାନେ ପ୍ରୟୋଗ କରନ୍ତି। ଆଖି ମାନେ ଆସିଲା କିଡନୀ ଫେଲିୟର, ଲେଖିଦିଅ ଚନ୍ଦ୍ରପ୍ରଭା ବଟି, ଆରୋଗ୍ୟ ବର୍ଦ୍ଧିନୀ ବଟି, ଗୋଖୁରାଦି ଗୁଗୁଳ। ତାଙ୍କ ପାଖକୁ ଯେମିତି ଆଉ ସତରେ ଆଉ କୌଣସି ମାନେ ବଟିକା ହିଁ ନାହିଁ। ମାନେ ଏ ତିନିଟା ବଟିକାକୁ ସମସ୍ତେ ମାନେ ସବୁବେଳେ ମାନେ ରଖନ୍ତି। ତ ଏହା ତ ମାନେ ଲେଖିବା ତ ଦରକାର, ମାନେ ଦେବା ତ ଦରକାର ଚନ୍ଦ୍ରପ୍ରଭା, ଗୋଖୁରାଦି ଆଉ ଇଏ ଆମର କଣ ଆରୋଗ୍ୟ ବର୍ଦ୍ଧିନୀ। କିନ୍ତୁ ତା ସହିତ ଲକ୍ଷଣ ଅନୁସାରେ ଆଉ କଣ କଣ ଲକ୍ଷଣ ଥିଲେ ଆଉ କଣ କଣ ଆମେ ଦେଇପାରିବା, ସେଇ ସବୁ ବିଷୟରେ ମଧ୍ୟ ଆପଣ ମାନଙ୍କୁ ମୁଁ ଆଜି କିଛି କହିବି। ତ ଏମିତି କୁହାଯାଏ, ଯଦି ଆପଣଙ୍କ ଯଦି ମାନେ କିଡନୀ ଫେଲିୟର ସହିତ ଆଣ୍ଠୁ ଗଣ୍ଠି ମଧ୍ୟ କାଟୁଥିବ, ତ ଆମର ଯୋଉ ଆଣ୍ଠୁ ଗଣ୍ଠି ଯୋଉ ଔଷଧ ନାହିଁ, ଆମ ବାତା ଆଦି, ଆମ ବାତା ଆଦି କହୁଛି, ଅଜମୋଦା ଆଦି ବଟକମ, ମାନେ ଗୋଟେ ଆସେ ଆମର ଅଜମୋଦାଦି ଚୂର୍ଣ୍ଣ, ଆଉ ଗୋଟେ ଆସେ ଆମର ଅଜମୋଦାଦି ବଟକମ ବୋଲି, ବୁଝିପାରିଲେ? ଇଏ ଆମର ମାନେ ଦକ୍ଷିଣ ଭାରତର କେରଳର କିଛି କିଛି କମ୍ପାନୀ ମାନେ ତାକୁ ବନାନ୍ତି। ଅଜମୋଦାଦି ବଟକମ ବୋଲି ତାର ନାମ। ତ ଅଜମୋଦାଦି ବଟକମ ଏକାଥରକେ ଚାରି ଚାରିଟା ଲେଖେ ଦିନକୁ ଚାରିଥର ଦେବେ, ମାନେ ଗରମ ପାଣି ସହିତ। ନହେଲେ ପୁନର୍ନବା ଅରିଷ୍ଟ, ପୁନର୍ନବାସବ, ମାନେ ଯୋଉ ଯୋଉ ଲକ୍ଷଣ ଅନୁସାରେ ଯୋଉ ଆସବ, ଯୋଉ ଅରିଷ୍ଟ ତାକୁ ଦେବା କଥା, ତାକୁ ମାନେ ପ୍ରୟୋଗ କରିବେ। ତ ଦେଖିବେ ଯୋଉମାନଙ୍କର ମାନେ କିଡନୀ ଫେଲିୟର ମାନଙ୍କର ଆଣ୍ଠୁ ଗଣ୍ଠି ମାନେ କାଟୁଥିବ, ସେଇଥିରେ ବହୁତ ବଢିଆ ମାନେ ରାମବାଣ ଭଳିଆ ମାନେ ମିଳେ। ଏତିକି ମନେ ଥାନ୍ତୁ। ବେଳେ ବେଳେ କଣ ହୁଏ, ମାନେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ମାନେ ବାରମ୍ବାର ବାରମ୍ବାର ମାନେ କଣ ହୁଏ, ପରିସ୍ରା ଲାଗେ, କିନ୍ତୁ ଗଲା ମାତ୍ରେ ପରିସ୍ରା ହୁଏନି, ବହୁତ ଟୋପେ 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 ପରିସ୍ରା ହୁଏ। ତ ସେଇ ସମୟରେ ଆପଣ ତାଙ୍କର କଣ ହୁଏ, ପେଟ ଫୁଲିକିରି ପେଟ ଜୋରରେ ବିନ୍ଧାଟଣା ହୁଏ। ତ ସେଇ ସମୟରେ କଣ କରିବେ, ଆଜ କରି ଯୋଗ ବଟକମ ବୋଲି କହିକିରି ଗୋଟେ ଔଷଧ ଅଛି, ତ ସେଇଠି ମାନେ ଯଦି ପ୍ରୟୋଗ କରିବେ ତ ବହୁତ ବଢିଆ ଆପଣଙ୍କର ମାନେ ପରିଣାମ ମିଳିବ। ତା ସହିତ ଆଉ କଣ ହଉଛି, କିଡନୀ ଫେଲିୟର ମାନଙ୍କର ଯଦି ମାନେ ଦେହ ମୁଣ୍ଡ ଖାଲି ମାନେ ଶୂଳ ହେଲା, ଶୂଳ ମାନେ ଖାଲି ବିନ୍ଧା ଟଣା ହେଲା, ତ ସେଇ ପ୍ରକାର କଣ କରିବେ, ଅଗ୍ନିମୁଖ ରସ, ଯିଏକି ମାନେ ଅଜୀର୍ଣ୍ଣ ରୋଗରେ ମାନେ ଦିଆଯାଏ, ଅଜୀର୍ଣ୍ଣ ରୋଗରେ, ଅଗ୍ନିମାନ୍ଦ୍ୟ ରୋଗରେ, ବୁଝିପାରିଲେ? ଅଗ୍ନିମୁଖ ରସ ବୋଲି କହିକିରି ଅଗ୍ନିମୁଖ ରସ, ତାକୁ ଯଦି ପ୍ରୟୋଗ କରୁଛନ୍ତି ତାହେଲେ ବହୁତ ବଢିଆ ମାନେ ସେଠି ଆପଣଙ୍କର ପ୍ରୟୋଗ ମିଳେ। ବେଳେ ବେଳେ କଣ ହୁଏ, ସାରା ଶରୀରରେ ବିନ୍ଧା ଟଣା ହୁଏ। ଥରେ ମାନେ ମୋ ପାଖକୁ କିଡନୀ ଫେଲିୟର ପେସେଣ୍ଟ ଆସିଥିଲେ, ଲଗଭଗ 3-4 ବର୍ଷ, ହଁ, 4 ବର୍ଷ ତ ହେଇଯିବ, 2018ରେ ଆସିଥିଲେ। ସେ ମାନେ ଆମର ମାନେ ଦିଟା ତିନିଟା ସବୁ ପାହାଚ, ସବୁ ତିନିଟା ପାହାଚ, ଦିଟା ପାହାଚ ଚଢିବା ପାଇଁ ତାକୁ 5 ମିନିଟ ଲାଗିଲା। ତାର ବାପା ଏବଂ ତାର ମାନେ ଶଳା ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତ ଦୁଇ ପଟେ ଦୁଇ ଜଣ ମାନେ ଡେଣା ଧରିକିରି କାଖେଇଲା ନେଲା ଭଳିଆ ନେଲେ, ତଥାପି ମଧ୍ୟ ତାଙ୍କୁ ମାନେ ସେ ନେଇପାରିଲେନି। କାହିଁକିନା ଆମର ମାନେ ଯୋଉ କେନ୍ଦ୍ର, ମାନେ କେନ୍ଦ୍ର ଯୋଉ ରାସ୍ତାଟା, ସେ ମାନେ ଗୋଟେ ଦିଟା ମଣିଷ ଗୋଟେ ସାଥିରେ ଯାଇପାରିବେନି, ମାନେ ଗୋଟେ ଛୋଟ ଦ୍ୱାରବନ୍ଧ ଭଳିଆ ହେଲା ଭଳିଆ, ବୁଝିପାରିଲେ? ତ ସେଇଠି ମାନେ ସେ ଯାଇପାରିଲେନି, ତାଙ୍କୁ ବଡ କଷ୍ଟରେ ଦିଟା ପାହାଚ ତାଙ୍କୁ ଉଠେଇକି ନେବାକୁ ପଡିଲା। ତ ସେଇଠୁ ଆଉଥରେ ଯାଇକିରି ଗୋଟେ 10 ମିଟର ଗଲା ପରେ ଚେୟାରରେ ବସିବା ପାଇଁ ହେଲେ ତାକୁ ମାନେ କମ ସେ କମ 5ରୁ 7 ମିନିଟ ସମୟ ଲାଗିଲା। ମାନେ ମୁଁ ଯାହା କହୁଛି ଏକଦମ ପ୍ରାକ୍ଟିକାଲ କଥା କହୁଛି। ତ ସେ ପରିପ୍ରେକ୍ଷୀରେ ଯେତେବେଳେ ଆମର ଅଗ୍ନିମୁଖ ଇଏ ଅଶ୍ୱ ଚୂର୍ଣ୍ଣାଦି, ମାନେ ଅଶ୍ୱ ଇଏ ଅଶ୍ୱ ଚୂର୍ଣ୍ଣାଦି କହୁଛି, ଅୟସ୍ ଚୂର୍ଣ୍ଣାଦି ମାନେ ଯୋଗ ବଟକମ ବୋଲି ଗୋଟେ ମାନେ ଔଷଧ ଆସେ, ସେଇଟା ଯେତେବେଳେ ପ୍ରୟୋଗ କରାଯାଏ ତ ତାଙ୍କର ଦେହ ମୁଣ୍ଡ ଯୋଉ ମାନେ ଶୂଳ ବଥା ହୁଏ, ସେ ଧୀରେ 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 ମାନେ ବିନ୍ଧା ଟଣା ଟା କମିଯାଏ, ଏତିକି ମନେ ଥାନ୍ତୁ। ତାପରେ ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ପେସେଣ୍ଟ ମାନେ କିଛି ନା କିଛି ମାନେ ଖାଇବାକୁ ଅଧିକ ଇଚ୍ଛା ହୁଅନ୍ତି, ଅଧିକ ମାତ୍ରାରେ ଆମିଷ ଖାଇବାକୁ ଇଚ୍ଛା ହୁଏ, ଏଇଟା ମନେ ଥାନ୍ତୁ। ତ ସେମାନେ ଲୋଭରେ ପଡିକିରି କିଛି ଟିକେ ଖାଇଦେଲେ ଗରିଷ୍ଠ ଜିନିଷ, ମାନେ ତାଙ୍କୁ ମ୍ୟାଗି, ଚାଉମିନ, ମୋମୋ ଆଉ ନାନ ଆଉ ମାନେ ମଇଦାରେ ତିଆରି ଜିନିଷ, ପନିର, ଛତୁ, ତେଲ ଛଣା ଜିନିଷ, ଆମିଷ, ଏସବୁ ଅଧିକ ଖାଇବାକୁ ଇଚ୍ଛା ମାନେ ହୁଏ ସେମାନଙ୍କର। ତା ସହିତ କିଡନୀ ଫେଲିୟର ମାନଙ୍କର ଯୋଉମାନଙ୍କର ମାନେ ମଦ ପିଇବାର, ନିଶା ସେବନ କରିବାର ଅଭ୍ୟାସ ଥାଏ, ସେମାନଙ୍କୁ ମଦ ପିଇବାକୁ ମଧ୍ୟ ବହୁତ ତୀବ୍ର ଇଚ୍ଛା ହୁଏ, ଆଉ ସେମାନେ ଲୁଚେଇ ଲୁଚେଇ ମଧ୍ୟ ମାନେ ମଦ ମାନେ ସେବନ କରନ୍ତି। ତ ସେ ପରିପ୍ରେକ୍ଷୀରେ ମାନେ କଣ କରିବେ, ସେମାନଙ୍କର ମାନେ ଗୋଟେ ଔଷଧ ମାନେ ଆସେ କଳା ଚୂର୍ଣ୍ଣାଦି ଗୁଟିକା ବୋଲି କହିକିରି, ତ ସେ ପରିପ୍ରେକ୍ଷୀରେ ମାନେ ବହୁତ ଭଲ ମାନେ ପରିଣାମ ମିଳେ, ଏତିକି ମନେ ଥାନ୍ତୁ। ମାନେ ଯାହା ବି କହୁଛି ଏକଦମ 100% ମାନେ ଠିକ କଥା କହୁଛି। ଆପଣ ପ୍ରୟୋଗ କରିବେ, ତାପରେ ମତେ କହିବେ ହଁ ମାନେ ପ୍ରକୃତରେ ରେଜଲ୍ଟ ମିଳିଲା କି ନ ମିଳିଲା, ତାପରେ ମତେ ମାନେ ଜଣେଇବେ। ତାପରେ ମାନେ ଆଉ କଣ ଅଛି ନା ବଟିକା, ହଁ ବଟିକା ବର୍ତ୍ତମାନ ସରିଲା, ଚନ୍ଦ୍ରପ୍ରଭା, ଆରୋଗ୍ୟ ବର୍ଦ୍ଧିନୀ, ହଁ ଆହୁରି ମାନେ ଅଛି ଭୈଷଜ ରତ୍ନାବଳୀରେ ସର୍ବତୋଭଦ୍ର ରସ, ସର୍ବତ୍ର ଭଦ୍ରବଟୀ, ମାକ୍ଷିକ ରସ, ମାହେଶ୍ୱର ରସ, ମାହେଶ୍ୱର ବଟି, ଏମିତି ମାନେ ବର୍ଣ୍ଣନା କରିଛନ୍ତି। ସେଇଥିରେ ବହୁତ ବଢିଆ ବଢିଆ ମାନେ ସେଥିରେ ମାନେ ପ୍ରୟୋଗ ଯାକ ସେଥିରେ ମାନେ ଦେଇଛନ୍ତି, ବହୁତ ସତରେ ମାନେ କାମ କରୁଛି। ଆଉ ମାନେ କଣ ଗୋଟେ ଅଛି ତ୍ରିଫଳାଦି ବଟକମ ବୋଲି କହିକରି ମାନେ ବର୍ଣ୍ଣନା କରିଛନ୍ତି। ମାନେ ଯୋଉଟା କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ରହି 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 ମାନେ କିଡନୀ ଫେଲିୟର ଅଛି, ମଳକଣ୍ଟକ ଅଛି, ମଳକଣ୍ଟକଟା ଯେତେବେଳେ ଠିକ ନହେଲା ଅର୍ଶ ହେଲା, ଅର୍ଶ ପରେ ତାପରେ ପରିକର୍ତ୍ତିକା ହେଲା, ପରିକର୍ତ୍ତିକା ଯେତେବେଳେ ଠିକ ନ ହୁଏ, ସେ କଣ ହୁଏ? ଭଗନ୍ଦର ରୋଗରେ ପରିଣତ ହେଇଯାଏ। ତ ଭଗନ୍ଦର ହେଲା ପରେ ତାପରେ ଆପଣଙ୍କର ଆଉ ଅନ୍ୟ କୌଣସି କାମ କରିବନି। ସେଇଠି ମାନେ କଣ କାମ କରିବ? କିଡନୀ ଫେଲିୟର ପାଇଁ ତାର ଯାହା ଲକ୍ଷଣ ଅନୁସାରେ ତ ଦେବେ, ତା ସହିତ ତ୍ରିଫଳାଦି କ୍ୱାଥ, ତ୍ରିଫଳାଦି କ୍ୱାଥ ବଟକମ, ଏ ଦିଟା ଯାକ ମାନେ ଦେବେ। ଦେବା ଦ୍ଵାରା ଯୋଉ ତାଙ୍କର ମାନେ କିଡନୀ ଫେଲିୟର ତା ସହିତ ଭଗନ୍ଦର ସେ ଧୀରେ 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 ମାନେ ଭଲ ହେଇ ଆସେ। ମାନେ ଇଏ ମାନେ ମନେ ରଖିଥିବେ, ମାନେ ତ୍ରିଫଳାଦି କ୍ୱାଥ, ତ୍ରିଫଳାଦି କ୍ୱାଥ ବଟକମ, ଏ ଦିଟି ଯାକ ମାନେ ଔଷଧ ଏକାଥରେ ପ୍ରୟୋଗ କରିବେ। ତାପରେ ବର୍ତ୍ତମାନ ଏବେ କିଛି ଭସ୍ମ ରସ ପିଷ୍ଟି ଉପରେ ଆପଣଙ୍କର ମାନେ କିଛି କହୁଛି, ମାନେ କୋଉ ଭସ୍ମ, କୋଉ ରସ, କୋଉ ମାନେ କଣ କଣ କାମ କରିବ ସେଇଥିରେ ମାନେ କହୁଛି। ତ ଏଇଥି ମାନେ କିଡନୀ ଫେଲିୟର ପାଇଁ ବୋଲି ମଣ୍ଡୁର ଭସ୍ମ ସବୁଠୁ ବହୁତ ବଢିଆ କାମ କରେ, ଏତିକି ମନେ ରଖିଥାନ୍ତୁ। ମାନେ ମଣ୍ଡୁର ଭସ୍ମ ଆପଣ ମାନେ ସମସ୍ତେ ଜାଣିଥିବେ, ତାକୁ ଇଏ ଲୌହ ଚୂର୍ଣ୍ଣ ବୋଲି ମାନେ କହନ୍ତି। ତ ମାନେ ସେଇଥିରେ ବହୁତ ବଢିଆ କାମ କରେ। ଆଉ ମାନେ କଣ କାମ କରେ ନା ତାମ୍ର ଭସ୍ମ, ତାମ୍ର ଭସ୍ମ ମଧ୍ୟ ଆପଣଙ୍କର ସେଇଥିରେ ମାନେ ବହୁତ ବଢିଆ ମାନେ କାମ କରେ, ଏତିକି ମନେ ରଖିଥାନ୍ତୁ। ତା ସହିତ ଆଉ ମାନେ କଣ କାମ କରେ ନା ଲୌହ ଭସ୍ମ, ମାନେ କୋଉ ଲୌହ, କାନ୍ତ ଲୌହ, ତୀକ୍ଷ୍ଣ ଲୌହ, ନହେଲେ ତ ଆପଣଙ୍କର ମାନେ ଆଉ ଗୋଟେ କଣ ବର୍ତ୍ତ ଲୌହ, ଏ ସବୁ ମାନେ ଲୌହ ଯାକ ମାନେ ଭସ୍ମ ଯାକ ସେଥିରେ କିଡନୀ ଫେଲିୟରରେ ବହୁତ ଭଲ ଭାବରେ ମାନେ କାମ କରେ। ମାନେ ତାକୁ ମହୁ ସହିତ ତାକୁ ସେବନ କରିବାକୁ ଦିଆଯାଏ। ତ ଇଏ ଆପଣଙ୍କର ଭସ୍ମ ଉପରେ ମାନେ ହେଇଗଲା। ରସ ଉପରେ ମାନେ ପିଷ୍ଟି ଉପରେ କଣ ପ୍ରବାଳ ପିଷ୍ଟି, ମୁକ୍ତା ପିଷ୍ଟି, ତାପରେ ଅକିକ ପିଷ୍ଟି, ତା ସହିତ ଆପଣଙ୍କର ମାନେ ଆସିବ ମୁକ୍ତା ସୁକ୍ତି ପିଷ୍ଟି। ତ ଏ ସବୁ ଇନ୍ଦ୍ର ନୀଳମଣି ପିଷ୍ଟି, ତା ସହିତ ଆପଣଙ୍କର ବୈଦୁର୍ଯ୍ୟ ପିଷ୍ଟି, ଗୋମେଦ ପିଷ୍ଟି, ଏ ସବୁ ଯାକ ମାନେ କାମ କରେ ମାନେ ଆମର କିଡନୀ ଫେଲିୟର ଉପରେ। ସେ ଯାହା ବି ହଉଛି ଅଳ୍ପ ଅଳ୍ପ ମାତ୍ରାରେ ମହୁ ସହିତ ତାଙ୍କୁ ମାନେ ସେବନ କରିବାକୁ ଦିଆଯାଏ। ତ ସେଇଥିରେ ମାନେ ବହୁତ ବଢିଆ ମାନେ ରେଜଲ୍ଟ ମାନେ ମିଳେ, ଏତିକି ମନେ ଥାନ୍ତୁ। ତାପରେ ଇଏ ତ ସରିଲା। ବର୍ତ୍ତମାନ ଏବେ ଆମେ ମାନେ ରସ ଉପରେ ମାନେ କରିବା, ରସ ଔଷଧ ମାନେ ପାରଦ ଯୁକ୍ତ ଔଷଧ କଣ କଣ ଅଛି କିଡନୀ ଫେଲିୟର ପାଇଁ ବୋଲି ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏମିତି କୁହାଯାଇଛି ମାନେ ଯେତେବେଳେ ବେଶୀ ଭେରି ସିଭିୟର ମାନେ ଯେତେବେଳେ କିଡନୀ ଫେଲିୟର ହବ, ସେତେବେଳେ ମାଣ୍ଡୁର ଚୂର୍ଣ୍ଣ ରସ ବୋଲି ମାନେ କହିକିରି ଗୋଟେ ଆୟୁର୍ବେଦ ଔଷଧ ବର୍ଣ୍ଣନା ଅଛି, ମାଣ୍ଡୁର ଚୂର୍ଣ୍ଣ ରସ, ବୁଝିପାରିଲେ? ତ ସେଇଟାକୁ ମାନେ ପ୍ରୟୋଗ କରିବା ଦ୍ଵାରା ମାନେ ଭେରି ସିଭିୟର ମାନେ କିଡନୀ ଫେଲିୟରରେ ମଧ୍ୟ ମାନେ ବହୁତ ବଢିଆ ସେଇଟା କାମ କରେ, ଏତିକି ମନେ ଥାନ୍ତୁ। ବେଳେ ବେଳେ କଣ ହୁଅନ୍ତି, କିଡନୀ ଫେଲିୟର ପେସେଣ୍ଟ ମାନେ ପାରାଲିସିସ୍ ଭଳିଆ ହେଇଯାନ୍ତି। ତ ସେଇଠି କଣ କରିବେ, ରସାସ୍ର ମଣ୍ଡୁର ମାନେ କହିକିରି ଗୋଟେ ଆୟୁର୍ବେଦ ମାନେ ଔଷଧ ଗୋଟେ ଅଛି, ମାନେ ଯୋଉଟା କି ମାନେ ପାରଦ ଯୁକ୍ତ ମାନେ ସେଇଟା ଅଛି, ରସାଭ୍ର ମଣ୍ଡୁରମ, ମାନେ ସେଥିରେ ପାରଦ, ଅଭ୍ରକ, ମଣ୍ଡୁର ତା ସହିତ ମାନେ ସେଥିରେ ପକେଇକିରି ଅନ୍ୟାନ୍ୟ ଭାବନା ଦେଇକିରି ସେଥିରେ ଔଷଧଟା ତିଆରି କରାଯାଇଛି। ତ ସେଇଥିରୁ ଅଳ୍ପ ଅଳ୍ପ ମାତ୍ରାରେ ଦେବା ଦ୍ଵାରା ସେଇଥିରେ ମାନେ ବହୁତ ବଢିଆ ମାନେ ପାରାଲିସିସ୍ ମାନେ କିଡନୀ ତ ଫେଲିୟର ମାନେ କାମ କରେ, ତା ସହିତ ପାରାଲିସିସ୍ ରେ ମଧ୍ୟ କାମ କରେ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ କରନ୍ତି, ଯୋଉମାନଙ୍କର ବାନ୍ତି, ଜ୍ୱର, ଶ୍ୱାସ, କାଶ ଏବଂ ପୁରା ଦେହଟା ଯାହା ପୁରା ଫୁଲିକି ଅଛି, କିଡନୀ ଫେଲିୟର ଅଛି, ତା ସହିତ ରକ୍ତ ମଧ୍ୟ କମ ଅଛି, ଯଦି ଏତେ ସବୁ ଲକ୍ଷଣ ଯଦି ଗୋଟେ ସାଥେ ରହୁଛି, ସେ ପରିପ୍ରେକ୍ଷୀରେ କଣ କରିବେ, ବୈଦ୍ୟନାଥ ବଟି ଦେବେ। ମାନେ ବୈଦ୍ୟ ମାନଙ୍କର ମଧ୍ୟ ନାଥ, ମାନେ ସିଏ ମାନେ ବୈଦ୍ୟ ମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲି, ମାନେ ବୈଦ୍ୟର ଯାହାହେଲେ ଗୋଟେ ମାନେ ସେ ସମୟରେ ମାନେ ସାହସ ପଳଉଛି ନା, ହଁ ଏଇ ରୋଗଟା ମୋର ଭଲ ହଉନି, ତାକୁ ମାନେ ଚିନ୍ତା ମାନେ ଯାହା ମଧ୍ୟ ରହୁଛି, ସେ ମାନେ ଗୋଟେ ଚିନ୍ତାକୁଳ, ଗୋଟେ ଭୟାକୁଳ, ଶୋକାକୁଳ ଗୋଟେ ବୈଦ୍ୟ ରହୁଛି। ତ ସେ ବୈଦ୍ୟର ମାନେ ଦୁଃଖ ଦୂର କରିବା ପାଇଁ ବୋଲି ବୈଦ୍ୟନାଥ ବଟି, ମାନେ ବୈଦ୍ୟନାଥ ବଟି କଣ ସ୍ୱୟଂ ଶିବ ମାନେ ଭଗବାନ ମହାଦେବ ମାନେ ଯୋଉଗୁଡା ମାନେ କହିଛନ୍ତି। ତ ବୈଦ୍ୟନାଥ ବଟି ମାନେ ବହୁତ ଭଲ ମାନେ କାମ କରେ, ଏତିକି ମନେ ରଖିଥାନ୍ତୁ। ତ ବୈଦ୍ୟନାଥ ବଟିର ପ୍ରୟୋଗ କରିବା ଦ୍ଵାରା ମାନେ ସେଠି ସିଭିୟର ମାନେ ଭେରି ସିଭିୟର କିଡନୀ ଫେଲିୟରରେ ବହୁତ ଭଲ କାମ କରେ। ବେଳେ ବେଳେ କଣ ହୁଏ, ଆମର ମାନେ କିଡନୀ ଫେଲିୟର ସହିତ ମାନେ କେବଳ ନାକଟା ଚୁଣ୍ଟିଲା ଭଳିଆ ଲାଗେ, ମାନେ ନାକ ବନ୍ଦ, ଯାହାକୁ ହିନ୍ଦୀରେ କହନ୍ତି ଜୁକାମ, ନାକ ବନ୍ଦ ଜୁକାମ। ଆପଣ ଟିଭି ବିଜ୍ଞାପନରେ ଦେଖିଥିବେ ଭିକ୍ସ ଭେପୋରବ ଆଉ ଭିକ୍ସ 105, କଣ ଭିକ୍ସ 500 ଯୋଉ ଟ୍ୟାବଲେଟ ମାନେ ଆସେ, ସେ କହୁଥିବ ସର ଦର୍ଦ ହେ, ହଁ ଭାଇ ହଁ, କଣ ଆଉ सर्दी है, खांसी है, जुकाम है, नाक बंद है, हाँ भाई हाँ, हाँ ଭାଇ ହଁ ବୋଲି ମାନେ ସେ ବିଜ୍ଞାପନରେ ଆସୁଛି, ଆପଣ ମାନେ ଦେଖିଥିବେ। ତ ସେଇଟା କଣ କରିବେ, ବ୍ୟସାଦି ଯୋଗ ମାନେ ବ୍ୟସାଦି ଯୋଗ ରସ ମାନେ କହିକି ଗୋଟେ ମାନେ ଆୟୁର୍ବେଦ ଔଷଧ ମାନେ ଆସେ। ତ ବ୍ୟସାଦି ଯୋଗ ରସ ମାନେ ଯଦି ଆପଣ ପ୍ରୟୋଗ କରିବେ, ସେଠି ଆପଣ ଯୋଉ ନାକ ବନ୍ଦ ମାନେ ଯୋଉ ନାକ ଚୁଣ୍ଟି ହେଉଛି ବା ନାକ ବନ୍ଦ ହେଇଯାଉଛି ମାନେ କିଡନୀ ଫେଲିୟର ର, ସେଇଥିରେ ବହୁତ ବଢିଆ ମାନେ କାମ କରେ, ଏତିକି ମନେ ଥାନ୍ତୁ। ଆଉ କଣ ଅଛି ନା ଯୋଉମାନଙ୍କର କିଡନୀ ଫେଲିୟର ସହିତ କେବଳ ପେଟଟା ଖାଲି ଫୁଲିକିରି ଅଛି, ତ ସେଇ ସମୟରେ ଚୁଲିକା ରସ ମାନେ କହିକିରି ଆସେ ଔଷଧ, ତାକୁ ପ୍ରୟୋଗ କରିବେ। ଆଉ ବେଳେ ବେଳେ କଣ ହୁଏ ମାନେ କିଡନୀ ଫେଲିୟର ସହିତ ମାନେ ହେମୋଗ୍ଲୋବିନ ବହୁତ କମିଯାଏ, ଏମିତି କି 5 6 ମାନେ ଏମିତି ହେଇଯାଏ, ତା ସହିତ ଝାଡା ତାଙ୍କର ସଫା ହୁଏନି। ତ ସେଇଠି କଣ କରିବେ, ଜୟପାଳ ରସ ବୋଲି କହିକିରି ମାନେ ଔଷଧ ଗୋଟେ ଆସେ, ତ ତାକୁ ଜୟପାଳ ରସ ମାନେ ଜୟପାଳ ମାନେ ଆମର ଯାହାକୁ ଜମାଲ ଗୋଟା ବୋଲି ହିନ୍ଦୀରେ କହନ୍ତି, ତାକୁ ସଂସ୍କୃତରେ ଜୟପାଳ, ଦନ୍ତି ଦନ୍ତି ଏମିତି ସବୁ ବିଭିନ୍ନ ପ୍ରକାର ତାର ନାଁ ଅଛି। ତ ତାକୁ ଓଡିଆରେ କଣ କହନ୍ତି? ଓଡିଆରେ କନକ ମଞ୍ଜି ବୋଲି ମଧ୍ୟ କହନ୍ତି। ତାର ଗୋଟେ ଔଷଧ ଗୋଟେ ତିଆରି ଆସେ ଆୟୁର୍ବେଦରେ କନକାସବ, ଯାହାକି ଶ୍ୱାସ ରୋଗରେ ମାନେ ଦିଆଯାଏ, ଆପଣ ମାନେ ମନେ ରହିଥାନ୍ତୁ। ତ ଜୟପାଳ ରସ ବୋଲି କହିକିରି ମାନେ ଔଷଧ ଆସେ, ସେଥିରେ ପାରଦ, ଗନ୍ଧକ, ଅଭ୍ରକ ସବୁ ପଡିକିରି ମାନେ ଔଷଧ ଆସେ। ଇଏ ସ୍ୱର୍ଣ୍ଣ ଘଟିତ ଔଷଧ। ତ ସେଇଟା ତାକୁ ଦେବା ଦ୍ଵାରା ବହୁତ ବଢିଆ ମାନେ ଭଲ ମାନେ କାମ କରେ। ତା ସହିତ ମାନେ କଣ ହୁଏ, ଯୋଉମାନଙ୍କର ଖାଲି କିଡନୀ ଫେଲିୟର ଅଛି ଆଉ ହେମୋଗ୍ଲୋବିନ କମ ଅଛି, ତା ଶରୀରରେ ଆଉ ଅନ୍ୟ କିଛି ଲକ୍ଷଣ ନାହିଁ, ତ ସେ ପରୀକ୍ଷାରେ କଣ କରିବେ, ତକ୍ର ମଣ୍ଡୁରମ ବୋଲି କହିକିରି ମାନେ ଔଷଧ ଅଛି, ତାକୁ ପ୍ରୟୋଗ କରିବେ। ତ ତାର ହେମୋଗ୍ଲୋବିନ ମଧ୍ୟ ବଢିବ ଧୀରେ ଧୀରେ, ତା ସହିତ କିଡନୀ ଫେଲିୟର ଯୋଉ ଅଛି କିଡନୀଟା ଧୀରେ ଧୀରେ ଠିକ ହବ। ମାନେ ଆପଣ ଲକ୍ଷଣ ଅନୁସାରେ ରୋଗ ଅନୁସାରେ ମଧ୍ୟ ତାକୁ ଔଷଧ ତାକୁ ଦେଇପାରିବେ। ବେଳେ ବେଳେ କଣ ହଉଛି, କେବଳ କିଡନୀ ଫେଲିୟର ଅଛି ଆଉ କିଛି ନାହିଁ, ତ ମାନେ ସେ ପ୍ରକାର କଣ କରିବେ, ତ୍ରିକଟୁ ଆଦି ଲହ ବୋଲି ମାନେ ଗୋଟେ ଔଷଧ ଅଛି, ତାକୁ ପ୍ରୟୋଗ କରିବା ଦ୍ଵାରା ମାନେ ବହୁତ ବଢିଆ ମାନେ ପରିଣାମ ମିଳେ। ତାପରେ ମାନେ କଣ ହୁଏ, କିଡନୀ ଫେଲିୟର ମାନେ ଯୋଉମାନେ ମୋଟା ଲୋକ ଅଛନ୍ତି, ମାନେ ମୋଟା ଲୋକ, ପତଳା ଲୋକ, ମଧ୍ୟମ ବର୍ଗ ଲୋକ, ଏମିତି ତିନି ପ୍ରକାର ଲୋକ ଅଛନ୍ତି। ଯୋଉମାନେ ମୋଟା ଲୋକମାନେ ଯଦି କିଡନୀ ଫେଲିୟର ହେଇଯାଇଛି, ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ଔଷଧ ବେଳେ ବେଳେ କାମ କରେନି, ତାଙ୍କୁ ମାନେ ଦୁଃସାଧ୍ୟ ମାନେ କୁହାଯାଏ। ତ ସେଇ ପ୍ରକାର ପରିପ୍ରେକ୍ଷୀରେ କଣ କରିବେ, ତ୍ରିକଟୁଆଦ୍ୟ ଲହ ବୋଲି ମାନେ କହିକି ଗୋଟେ ଔଷଧ ଆସେ, ତ୍ରିକଟୁଆଦ୍ୟ ଲହ, ତ୍ରିକଟୁ ଆଦ୍ୟବ ଲୌହ, ଏମିତି ଦି ପ୍ରକାର ଔଷଧ ଆସେ। ତ ସେଇଟା ମାନେ ପ୍ରୟୋଗ କରିବା ଦ୍ଵାରା ଯୋଉମାନେ ମୋଟା ଅଛନ୍ତି ଲୋକମାନେ, ତାଙ୍କର କିଡନୀ ଫେଲିୟର ହେଇଯାଇଛି, ତ ସେଇଠି ମାନେ ବହୁତ ଭଲ ମାନେ କାମ କରେ। ଯୋଉଠି ଆପଣଙ୍କର ମାନେ ରୋଗୀ ମଧ୍ୟ ନିଜେ କହେ ନାଇଁ ମୁଁ ଆଉ ବଞ୍ଚିବିନି, ଏଇ ପରିପ୍ରେକ୍ଷୀରେ ଯେତେବେଳେ ମାନେ ଆପଣଙ୍କର କିଛି ମାନେ ମିଳିବ କିଛି ମାନେ କିଡନୀ ଫେଲିୟର, ତ ସେ ପରିପ୍ରେକ୍ଷୀରେ କଣ କରିବେ, ତ୍ରିନେତ୍ର ରସ, ତ୍ରିନେତ୍ର ଆକ୍ଷ ରସ ବା ତ୍ରିନେତ୍ରାକ୍ଷ ରସ ବୋଲି କହିକିରି ମାନେ ଆୟୁର୍ବେଦ ଔଷଧ ଗୋଟେ ଅଛି। ତ ସେଇଥିରୁ ମାନେ କଣ କରିବେ, ଅଳ୍ପ ଅଳ୍ପ ମାତ୍ରାରେ ତାକୁ ପ୍ରୟୋଗ କରିବେ। ତ ସେଠି ମାନେ ଯୋଉଠି ମାନେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର ଯାହାକୁ ମାନେ ଲାଗେ କି ନାଇଁ ମୁଁ ଆଉ ବଞ୍ଚିବିନି, ମରିଯିବି, ଏତେ ଦିନ ହେଲାଣି, ଏତେ ହେଲାଣି, ମାନେ ମୁଁ ବଞ୍ଚୁନି, ଆଉ ଏବେ ଆଉ ବଞ୍ଚିବି କି, ଏମିତି ମାନେ ଯୋଉଟା ଭାବନ୍ତି, ତାଙ୍କ ମାନେ ତାଙ୍କର ମନ ଉପରେ ମାନେ କାମ କରିବା ପାଇଁ ବୋଲି ତ୍ରିନେତ୍ରାକ୍ଷ ରସ ବହୁତ ବଢିଆ ମାନେ କାମ କରେ, ତାକୁ ସେଇଟା ଆପଣ ପ୍ରୟୋଗ କରିପାରିବେ। ଆଉ ମାନେ କଣ ହଉଛି, ବହୁତ ଦିନ ପୁରୁଣା ହେଇଗଲାଣି, ହେମୋଗ୍ଲୋବିନ ଆପଣଙ୍କର ମାନେ କମି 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 ତାପରେ ଆପଣଙ୍କର କିଡନୀ ଫେଲିୟର ହେଲା। ମାନେ ପ୍ରଥମେ କିଡନୀ ଫେଲିୟର ହେଇକି ଯଦି ହେମୋଗ୍ଲୋବିନ ଯଦି କମିଛି, ସେଟା ତକ୍ର ମଣ୍ଡୁରମ ଆପଣ ଦେଇପାରିବେ, ବହୁତ ବଢିଆ କାମ କରିବ, ବୁଝିପାରିଲେ। କିନ୍ତୁ ଯଦି ପ୍ରଥମେ ହେମୋଗ୍ଲୋବିନ କମିଲା, ହେମୋଗ୍ଲୋବିନ କମି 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 ତାପରେ କିଡନୀ ଫେଲିୟର ହେଇଛି, ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆୟୁର୍ବେଦର ଗୋଟେ ଔଷଧ ଦୁଗ୍ଧ ରସ, ଦୁଗ୍ଧ ରସରେ ତାର ମାନେ ପ୍ରୟୋଗ କରିବେ, ତ ସେଇଠି ବହୁତ ବଢିଆ ମାନେ କାମ କରେ, ଏତିକି ମନେ ଥାନ୍ତୁ। ଆଉ ମାନେ ବେଳେ ବେଳେ କଣ ହୁଏ, ଅନେକ ପ୍ରକାରର ମାନେ ବହୁତ ମାନେ ଲକ୍ଷଣ ସବୁ ମିଶାମିଶି ରହେ, ମାନେ ତାର ସଂଗ୍ରହଣୀ ମଧ୍ୟ ଥାଏ, ଦେହ ମୁଣ୍ଡ ଫୁଲି ଥାଏ, ହେମୋଗ୍ଲୋବିନ କମ ଥାଏ, ଅଜୀର୍ଣ୍ଣ ଥାଏ, ଅଗ୍ନିମାନ୍ଦ୍ୟ ଥାଏ, ଜ୍ୱର ଥାଏ, ତା ସହିତ ମାନେ କିଡନୀ ଫେଲିୟର ଥାଏ। ତ ଏ ପରିପ୍ରେକ୍ଷୀରେ କଣ କରିବେ, ଦୁଗ୍ଧାଦି ରସ ବୋଲି କହିକି ମାନେ ଔଷଧ ଆସି, ତାକୁ ସେଇଟା ମାନେ ପ୍ରୟୋଗ କରିବାକୁ ଦେଇପାରିବେ। ଆଉ ଗୋଟେ ମାନେ କଣ ଅଛି, ଦୁଗ୍ଧାଦି ଦୁଗ୍ଧ ରସ ବୋଲି କହିକିରି ମାନେ ଆଉ ଗୋଟେ ଔଷଧ ଆସି, ସେଇଟା କଣ କରିବେ ନା, ଯାହାର ମାନେ ବହୁତ ଦିନ ହେଲା ପୁରୁଣା ଜ୍ୱର ଅଛି, ତା ସହିତ ପତଳା ଝାଡା ଅଛି, ଆପଣଙ୍କର ମାନେ ଖାଇ ମାନେ ଭୋକ ହଉନି, ଖାଇଲେ ଜୀର୍ଣ୍ଣ ହଉନି, ମାନେ ପାଣି ଟିକେ ପିଇଲେ ମଧ୍ୟ ଆପଣଙ୍କର ଜୀର୍ଣ୍ଣ ହଉନି, ତା ସହିତ କିଡନୀ ଫେଲିୟର ଅଛି, ତ ଦୁଗ୍ଧାଦି ଦୁଗ୍ଧ ରସ ମାନେ ସେଠି ପ୍ରୟୋଗ କରିବା ଦ୍ଵାରା ସେଠି ବହୁତ ବଢିଆ ମାନେ ପରିଣାମ ମିଳେ। ଆଉ ମାନେ କଣ ହଉଛି, ଯୋଉଠି ଆପଣଙ୍କ ମାନେ ଜଳୋଦର ହେଇଛି, ଜଳୋଦର ସହିତ ଜ୍ୱର ଅଛି, ଜ୍ୱର ସହିତ ତା ସହିତ ପତଳା ଝାଡା ମଧ୍ୟ ହଉଛି, ମାନେ ଜ୍ୱର ବି ଅଛି, ଜଳୋଦର ଅଛି, ମାନେ ଏସାଇଟିସ୍ ହେଇଛି, ଜ୍ୱର ମଧ୍ୟ ଅଛି, ତା ସହିତ ପତଳା ଝାଡା ମଧ୍ୟ ହଉଛି, ତା ସହିତ କିଡନୀ ଫେଲିୟର ଅଛି, ତ ଏ ପରିପ୍ରେକ୍ଷୀରେ କଣ କରିବେ, ପଞ୍ଚାମୃତ ରସ ବୋଲି କହିକି ଆୟୁର୍ବେଦ ଔଷଧ ଅଛି, ତ ପଞ୍ଚାମୃତ ରସ ସେଠି ମାନେ ପ୍ରୟୋଗ କରିବେ, ତ ସେଠି ବହୁତ ବଢିଆ ଆପଣଙ୍କର ମାନେ ରେଜଲ୍ଟ ମିଳିବ। ବେଳେ ବେଳେ କଣ ହୁଏ, କିଡନୀ ଫେଲିୟର ପେସେଣ୍ଟ ମାନଙ୍କର କିଛି ଲକ୍ଷଣ ନଥାଏ, କେବଳ ମାନେ ତାଙ୍କେ ଯାହା ଖାଆନ୍ତି ସେଟା ପୁଣି ତାଙ୍କର ବାନ୍ତି ହେଇଯାଏ, ମାନେ ଖାଇବା ଜିନିଷଟା ବାନ୍ତି ହୁଏ, ପାଣି ପିଇବା ଜିନିଷ କିଛି ବାନ୍ତି ହୁଏନି, ଖାଇବା ଜିନିଷଟା ବାନ୍ତି ହୁଏ। ତ ସେଟା ଗୁଡାଦି ଚୂର୍ଣ୍ଣମ ବୋଲି କହିକି ମାନେ ଗୋଟେ ଔଷଧ ଅଛି, ତାକୁ ସେଟା ଦେଇପାରିବେ। ଗୁଡାଦି ଚୂର୍ଣ୍ଣମ, ଗୁଡାଦି ଆଦି ଚୂର୍ଣ୍ଣମ, ଏମିତି ଦି ପ୍ରକାର ମାନେ ଆସେ, ସେ ଦିଟା ମାନେ ଯେକୌଣସି ଦିଟା ଆପଣଙ୍କର ଦେଇପାରିବେ। ମାନେ କିଡନୀ ଫେଲିୟର ପେସେଣ୍ଟର ମାନେ କିଛି ଲକ୍ଷଣ ନାହିଁ, କେବଳ କାଶ ହଉଛି, ନର୍ମାଲ କାଶ, କାଶ ଟିକେ ହଉଛି, ମାନେ ତାକୁ କଣ କରିବେ, ଗୁଡାର୍ଦ୍ରକ ମାନେ ଗୁଡାର୍ଦ୍ରକ ଚୂର୍ଣ୍ଣମ ବୋଲି କହିକି ଗୋଟେ ଆସେ, ବା ଗୁଡାର୍ଦ୍ରକ ଅବଲେହ ବୋଲି କହିକି ଗୋଟେ ଆସେ, ତ ସେ ଅବଲେହଟା ଯଦି ପ୍ରୟୋଗ କରିବାକୁ ଦେଇଦେବେ, ତ କିଡନୀ ଫେଲିୟର ଯୋଉ ଖାସଟା, ଖାସ ମଧ୍ୟ ଠିକ, ଖାସଟା ଠିକ ପୁରା ଠିକ ହେଇଯାଏ। ଖାସ ସହିତ ଯଦି ଜ୍ୱର ରହୁଛି, ତ ସେଠି କଣ କରିବେ, ଗୁଡାର୍ଦ୍ରକ ଯୋଗା ଅବଲେହ ବୋଲି କହିକି ମାନେ ଗୋଟେ ଔଷଧ ଅଛି, ତାକୁ ସେଠି ପ୍ରୟୋଗ କରିବେ, ଏତିକି ମନେ ଥିବେ। ଆଉ କଣ ମାନେ ବେଳେ ବେଳେ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର କେବଳ କିଡନୀ ଫେଲିୟର ପେସେଣ୍ଟ ରହେ, କିଡନୀ ଫେଲିୟର ହୁଏ, ଆଉ ପରିସ୍ରାରେ ମାନେ କଲାଠୁ ଟିକେ ମାନେ ଟିକେ ବିନ୍ଧା ଟଣା ହୁଏ, ପରିସ୍ରା ଗଲାଠୁ ଟିକେ ଜଳାପୋଡା ହୁଏ ବା ବିନ୍ଧା ଟଣା ହୁଏ, ତ ସେଇଠି କଣ କରିବେ, ଗୋମୂତ୍ର ମଣ୍ଡୁରମ କହିକିରି ଗୋଟେ ମାନେ ଚୂର୍ଣ୍ଣ ଆସେ, ମାନେ ଏଇଟା ମାନେ ପାଉଡର ଫର୍ମରେ ରହେ, ଚୂର୍ଣ୍ଣ ମାନେ ଆକାରରେ, ତ ଏହାକୁ ପ୍ରୟୋଗ କରିବା ଦ୍ଵାରା ଦେଖିବେ ସେଠି ମାନେ ବହୁତ ବଢିଆ ମାନେ କାମ କରେ। ଆଉ ବେଳେ ବେଳେ କଣ ହୁଏ, ଗ୍ୟାଷ୍ଟ୍ରିକ ହାଇପର ଏସିଡିଟି ଥାଏ ଆଉ କିଡନୀ ଫେଲିୟର ଥାଏ, କେବଳ ଏଇ ଦିଟା ଥିବ, ମାନେ କିଡନୀ ଫେଲିୟର ଆଉ ହାଇପର ଏସିଡିଟି। ତ ମାନେ ଏ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ମାନେ ତ୍ରିବୃତ୍ତ ଆଦି କ୍ୱାଥ ବୋଲି କହିକିରି ଆସେ, ଯୋଉଟା କି ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି ତ୍ରିବୃତ୍ତ ଆଦି କ୍ୱାଥ। ତ ତ୍ରିବୃତ୍ତ ଆଦି କ୍ୱାଥ ପ୍ରୟୋଗ କରିବା ଦ୍ଵାରା ବହୁତ ବଢିଆ ମାନେ ଆପଣଙ୍କ ରେଜଲ୍ଟ ମିଳେ। ତା ସହିତ ଆଉ କଣ ହଉଛି, ମାନେ ଆପଣଙ୍କ କିଡନୀ ଫେଲିୟର ଅଛି, ହେମୋଗ୍ଲୋବିନ କମ ଅଛି, ଆଉ ମାନେ ଆପଣଙ୍କର କଣ ହେଲା କିଛି ଗୋଟେ ମାନେ ଆପଣଙ୍କର ମାନେ ଝାଡା ଆପଣଙ୍କର ମାନେ ଲାଗୁଛି, କିନ୍ତୁ ଝାଡା ଆପଣଙ୍କର ମାନେ ହଉନି, କିନ୍ତୁ ଆପଣ କଣ କଲେ, କୁନ୍ଥେଇଲେ, ମାନେ ବଳ ପ୍ରୟୋଗ କଲେ। ବଳ ପ୍ରୟୋଗ କରିବା ଦ୍ଵାରା କଣ ହେଲା, ଆପଣଙ୍କର ମଳଦ୍ୱାର ଛିଣ୍ଡିଗଲା, ମଳଦ୍ୱାର ଛିଣ୍ଡିକିରି ସେଠି ଗୋଟେ ଘା ହେଲା ଭଳିଆ ହେଇଗଲା। ତାପରେ ଆପଣଙ୍କର ମାନେ କିଛି ମାନେ ଡାଇବେଟିସ୍ ଅଛି, ଯାଦ୍ୱାରା କି ସେ ଘା ଆଉ ମାନେ ଠିକ ହେଲାନି, ତ ରହି ରହି କଣ କଲା, ଭଗନ୍ଦର ରୂପ ହେଇଗଲା। ତ ସେ ପରିପ୍ରେକ୍ଷୀରେ କଣ କରିବେ, ତ୍ରିଫଳା ଆଦି ବଟିକା ଚୂର୍ଣ୍ଣ ବୋଲି କହିକି ଆସେ, ମାନେ ତ୍ରିଫଳା ଚୂର୍ଣ୍ଣ ନୁହଁ କି ତ୍ରିଫଳା ଗୁଗୁଳ ନୁହଁ କି ତ୍ରିଫଳା ଆଦି ବଟି ନୁହଁ, ତ୍ରିଫଳା ଆଦି ବଟିକା ଆଦି ଚୂର୍ଣ୍ଣମ କହିକିରି ମାନେ ଗୋଟେ ଔଷଧ ଆସେ। ତାକୁ ପ୍ରୟୋଗ କରିବା ଦ୍ଵାରା ମାନେ କଣ ହୁଏ, ମାନେ ସେ ଯୋଉ ମାନେ ଯୋଉ ଘା ମାନେ ହେଇଥିବ ମଳଦ୍ୱାର ମାନେ ଘା, ସେ ତାକୁ ଠିକ କରେ ଆଉ ଭଗନ୍ଦରକୁ ଠିକ କରେ। ତା ସହିତ ମାନେ ହେମୋଗ୍ଲୋବିନ ଯୋଉ ମାନେ କମି ଯାଇଛି ତାକୁ ମଧ୍ୟ ସେ ବଢାଏ। ମାନେ ଏତେ ବଢିଆ ମାନେ ପରିଣାମ ମିଳେ, ଏତିକି ମନେ ରଖନ୍ତୁ। ତା ସହିତ ଆଉ କଣ ଅଛି, ଯଦି କିଡନୀ ପେସେଣ୍ଟକୁ ମାନେ ଯଦି ମାନେ ହଠାତ୍ ଗୋଟେ ଜଲ୍ଦି ଜଲ୍ଦି ତାକୁ ଯଦି ମାନେ ତାର ଫୁଲା ମାନେ କମେଇକିରି ଦେହରେ ମାନେ ତାର ଆଣ୍ଠୁ ଗଣ୍ଠି ଯୋଉ ପାଦ ଫୁଲାଇଥିବ ଫୁଲାଟାକୁ କମେଇକିରି ତା ସହିତ ମାନେ ତାକୁ ଟିକେ ବଳ ଆସିଲା ଭଳିଆ ଯଦି ମାନେ ଦେବାକୁ ଚାହୁଁଛନ୍ତି, ତ ସେଇଠି କଣ କରିବେ, ଗୋଧୂମା ଆଦି ପୁଲିକା ବା ତୃଷ୍ଣା ଆଦି ଲୋହମ ବୋଲି କହିକି ମାନେ ଗୋଟେ ଆୟୁର୍ବେଦ ଔଷଧ ଆସେ, ତ ସେ ତୃଷ୍ଣା ଆଦି ଲୋହ ଆପଣଙ୍କର ପ୍ରୟୋଗ କରିପାରିବେ, ବୁଝିପାରିଲେ? ତ ଇଏ ତୃଷ୍ଣା ଆଦି ଲୋହ ଅଛି। ତାପରେ ବେଳେ ବେଳେ କଣ ଅଛି, ରାସ୍ନାଦି ଉବର୍ତ୍ତନମ ବୋଲି ଗୋଟେ କହିବା ମାନେ ଆସୁଛି, ତାକୁ ରାସ୍ନାଦି ଉବର୍ତ୍ତନମ କଣ କରିବେ, ଉଦବର୍ତ୍ତନମ, ତାକୁ ଦେହ ମାନେ ଲଗେଇଦେବେ, ଲଗେଇଲା ପରେ ଶୁଖିଗଲା ପରେ ତାକୁ ଗାଧେଇ ପକେଇବେ, ମାନେ ଗାଧେଇବା ପୂର୍ବରୁ ତାକୁ ପ୍ରୟୋଗ କରିବାକୁ ମାନେ ସେଟା କୁହାଯାଇଛି। ତ ସେଇଟା ମାନେ ବହୁତ ବଢିଆ ପ୍ରୟୋଗ ମାନେ ହୁଏ। ତା ସହିତ କଣ ହଉଛି, ରାତିରେ ଶୋଇବା ପୂର୍ବରୁ ବର୍ଷାମ୍ବା ଇଏ ବର୍ଷାମ୍ବାଦି କ୍ଷୀରମ ବୋଲି କହିକିରି ମାନେ ଗୋଟେ ମାନେ ଅଛି ଔଷଧ, ମାନେ ତାକୁ କ୍ଷୀରରେ ମାନେ ବର୍ଷାମ୍ବାଦି କ୍ଷୀରମ ମାନେ ତାକୁ କ୍ଷୀର ସହିତ ପିଇବା ପାଇଁ କୁହାଯାଏ ବୋଲି ତାକୁ ବର୍ଷାମ୍ବାଦି କ୍ଷୀରମ ବୋଲି ତାର ଔଷଧ ନା। ତାକୁ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ତାକୁ ମାନେ ଘାଣ୍ଟିକିରି ତାକୁ ପିଇବା ପାଇଁ କୁହାଯାଏ। ଆଉ ଗୋଟେ ମାନେ ଗୋଟେ ଔଷଧ ମାନେ କହିବି ଆପଣଙ୍କର, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିବ, ମାନେ ସେ କିଡନୀ ଫେଲିୟର ପେସେଣ୍ଟ ଆପଣଙ୍କୁ ଛାଡି କୁଆଡେ ଯିବନି, ବହୁତ ଚମତ୍କାର ପରିଣାମ ଦବ। କଣ ନା ଔଷଧର ନାଁ ହଉଛି ଅରଣ୍ୟ କ୍ଷାର, ମାନେ ଅରଣ୍ୟ କ୍ଷାର ଯୋଗ, ମାନେ ଏଇ ଗୋଟେ ମାନେ ଔଷଧ ଅଛି ଯିଏ କି ଆପଣଙ୍କର ମାନେ କିଡନୀ ଫେଲିୟର ପେସେଣ୍ଟ କୁ 3 ଦିନରେ ରିଲାକ୍ସ ମିଳିବ। ରିଲାକ୍ସ ମାନେ କଣ, କିଡନୀ ଫେଲିୟର ମାନେ କିଡନୀଟା ଠିକ ହେଇଯିବନି, ତାକୁ ଯୋଉ ଯାହା ବି ମାନେ ସବୁ ଲକ୍ଷଣ ଥିବ ତାକୁ ଅରଣ୍ୟ କ୍ଷାର ଯୋଗ ବୋଲି ମାନେ କହିକିରି ମାନେ ଦେଲେ ସେ ଔଷଧଟା ମାନେ ବହୁତ ବଢିଆ ବଢିଆ ମାନେ ତାକୁ ମାନେ ସେ ପେସେଣ୍ଟ ଆପଣଙ୍କୁ ଛାଡିବା କୁଆଡେ ତ ଆପଣଙ୍କର ଯିବନି, ଏତିକି ମନେ ଥାନ୍ତୁ। ଔଷଧର ନାଁ ଅରଣ୍ୟ କ୍ଷାର ଯୋଗ ଚୂର୍ଣ୍ଣ, ଏଇଟା ଚୂର୍ଣ୍ଣ ଆକାରରେ ଆସେ। ତା ସହିତ ଆଉ ଗୋଟେ ମାନେ କଣ ଅଛି, କାର୍ପାସ ଭସ୍ମୟ ରସ, ମାନେ କପାର ଇଏ କପାର ମୂଳକୁ ମାନେ ଭସ୍ମ କରିକିରି ସେଥିରେ ମାନେ ପାରଦ ଗନ୍ଧକ ଅଭ୍ରକ ଏସବୁ ପକେଇକିରି ଅନ୍ୟାନ୍ୟ ଔଷଧ ପକେଇକିରି ସୁନା ଭସ୍ମ ପକେଇକି ତାର ଔଷଧଟା ସେଟା ଦିଆଯାଏ ଖାଇବା ପାଇଁ। ସେଇଥିରେ ମଧ୍ୟ ବହୁତ ବଢିଆ ମାନେ କେବଳ ଗୋଟେ 3ରୁ 5 ଦିନ ଭିତରେ ବହୁତ ବଢିଆ ପରିଣାମ ମିଳେ। ତ ତାର ଔଷଧର ନାଁ ହଉଛି କାର୍ପାସ ଭସ୍ମୟ ରସ, ମାନେ ସେଥିରେ ପାରଦ ଅନ୍ୟାନ୍ୟ ସବୁ ଔଷଧ ମାନେ ମିଶେଇକିରି ତାର ପ୍ରୟୋଗ କରିବାକୁ ଦିଆଯାଏ। ତ ଇଏ ଯାହା ବି ମାନେ ଥିଲା ମାନେ 100% ଆପଣଙ୍କର ମାନେ ପରିଣାମ ମିଳିଲା ଭଳିଆ ମାନେ ଯୋଗ ଔଷଧ। ଆଶା କରୁଛି ଆପଣ ମାନେ ଆକୁ ରେକର୍ଡ ଶୁଣିକିରି ନୋଟ କରିବେ ଆଉ ତାକୁ ମାନେ ଔଷଧ ପ୍ରୟୋଗ କରିବେ, ତ ଆପଣଙ୍କୁ ସବୁବେଳେ ମାନେ ରେଜଲ୍ଟ ମିଳିବ, ପରିଣାମ ମିଳିବ। ଆପଣ ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ କରିବେ ଏବଂ ଆୟୁର୍ବେଦକୁ ମାନେ ପୁରା ଶିଖର ପର୍ଯ୍ୟନ୍ତ ମାନେ ପହଞ୍ଚେଇବେ, ଆୟୁର୍ବେଦର ଧ୍ୱଜା ଉଡେଇବେ। ତ ଏଇଠି ମାନେ ମୁଁ ଯାହାବି କିଡନୀ ଫେଲିୟର ବିଷୟରେ ଯାହାବି ମାନେ କହିବାର ଥିଲା ସେସବୁ ମାନେ କହିଲି ଔଷଧ ଏସବୁ ବିଷୟରେ। ଆପଣ ମାନଙ୍କୁ ଯଦି କାହାର ଯଦି ମାନେ କିଛି ସନ୍ଦେହ ଅଛି ତାହେଲେ ୟୁଟ୍ୟୁବରେ ଭିଡିଓ ରେକର୍ଡ ଦେଖିଲା ପରେ ମଧ୍ୟ ଆପଣଙ୍କର ସେଇଠି ମନ୍ତବ୍ୟ କିଛି ନା କିଛି ଦେଇପାରିବେ, ତା ଯଥା ସମ୍ଭବ ମୁଁ ଉତ୍ତର ଦେବାକୁ ପ୍ରୟାସ କରିବି। ଜୟ ଜଗନ୍ନାଥ।